କଣ ଝାମେଲା, ଝାମେଲା, ଫୁଲ ଝାମେଲା। ମୁଁ ଅହିରାଜ, କୌଣସି ପରିସ୍ଥିତିରେ ବାହାଘର ମୁଁ ମାନି ନେଇ ପାରିବିନି। ମୋ କମ୍ପାନୀର ଗୋଟେ ମାମୁଲି ପିଅନ ହବ ମାନ୍ଧାତା ବଂଶର ଜ୍ୱାଇଁ? No, never. ମୁଁ ଅଚଳ ଦିଏ ମୋ ଖାନଦାନୀକୁ ମୁଁ ନିଲାମ କରିପାରିବିନି। ମୁଁ ଅହିରାଜ, ଖାଇବିନି, ସିଧା ଗିଳି ହାଡ଼ ମାଂସ ସବୁ ଚୁନା କରିନେବି। ଝାମେଲା, ଝାମେଲା, ଫୁଲ ଝାମେଲା।
ମୀରା, ତମେ ଏଠି? ଆରେ ତମ ସହ ଏମିତି ଦେଖା ହବା, I କାଣ୍ଟ ବିଲିଭ୍ ଇଟ୍. ସତରେ ମୀରା, ତମକୁ ମୁଁ ନା କଲେଜ ପାଠ ବେଳେ ମୁଁ ଗୋଟେ କଥା କହିନଥିଲି, କିନ୍ତୁ ମୁଁ ଆଜି କହିବି। ହେଲେ କେମିତି କହିବି? Meera, I love you Meera.
ସରି ସୂର୍ଯ୍ୟ, ତମ ଆଗରୁ ମୁଁ ଆଉ ଜଣକୁ ଭଲ ପାଏ।
ନା, ତମ ନିଷ୍ପତ୍ତି ତମେ ଫେରେଇ ଆଣ ମୀରା। ମୁଁ ତମକୁ ସବୁ ଖୁସି ଆଣି ପାଦ ତଳ ଅଜାଡ଼ି ଦେବି। ତମ ଜୀବନ ପଥରେ ମୁଁ ଫୁଲର ସେଜ ବିଛେଇ ଦେବି।
ଶୁଣ ସୂର୍ଯ୍ୟ, ଏ ମୀରା ପଛେ ମରିଯିବ, ତା ନିଷ୍ପତ୍ତି କେବେ ହେଲେ ବଦଳିବନି।
ପ୍ଲିଜ୍ ମୀରା, ମନା କରନି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିବାକୁ ମନା ନୁହେଁ ସୂର୍ଯ୍ୟ, ହେଲେ ସବୁ ସ୍ୱପ୍ନ କେବେ ସତ ହୁଏ ନା।
ମୀରା, ମୀରା, ମୀରା!
ସୂର୍ଯ୍ୟ ବାବୁ,
ନୋ, ନେଭର। 25 ଲକ୍ଷ କ'ଣ, 50 ଲକ୍ଷ ଦେଲେ ବି ଆପଣଙ୍କର କୌଣସି ଟେଣ୍ଡର ପାସ୍ ହେଇପାରିବନି।
ଆରେ 25 ଲକ୍ଷ ଟଙ୍କା ତମ ଭାଗ୍ୟ ବଦଳି ଦବ।
ଆପଣ ମୋ ଭାଗ୍ୟ ପାଇଁ ଚିନ୍ତା କରନ୍ତୁନି। ଆଚ୍ଛା କହିପାରିବେ, ଏ ମୀରା କ'ଣ ଆପଣଙ୍କର ଭଉଣୀ?
ଇଏ
ତାହେଲେ ଆପଣଙ୍କର ସବୁ ଟେଣ୍ଡର ପାସ୍ ହେଇଯିବ।
ମାନେ?
ମୀରା ସହ ମୋ ବାହାଘର ହେଇଗଲେ ମାନ୍ଧାତା କନଷ୍ଟ୍ରକ୍ସନର ଗୋଟେ କି ଦୁଇଟା ଟେଣ୍ଡର ନୁହଁ, ସବୁ ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ।
ଝାମେଲା, ଝାମେଲା, ଫୁଲ ଝାମେଲା।
ବାବୁ, ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, 2 ଲକ୍ଷ ଟଙ୍କା ଦିଅନ୍ତୁ।
2 ଲକ୍ଷ ଟଙ୍କା? ତମ ମୁଣ୍ଡ କଣ ଖରାପ ହୋଇଯାଇଛି?
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆମ ସାତ ପୁରୁଷର ଭିଟା ମାଟିଟା ନିଲାମ ହେଇଯିବ। ମୋ ବାପା ଆତ୍ମହତ୍ୟା କରିଦେବେ। ମୁଁ ସତ କହୁଛି ବାବୁ, ମୋ ଭାଇର ଇଞ୍ଜିନିୟର ପାଠ ପଢ଼ା ଲାଗି ମୁଁ 2 ଲକ୍ଷ ଟଙ୍କା ଆଣିଥିଲି। ତାକୁ ଏବେ ଦରମା ମିଳିବ, ମୁଁ ଆପଣଙ୍କୁ ସୁଧ ମୂଳ କରିକି ସବୁ ସୁଝିଦେବି।
ତାହେଲେ ଏବେ କୁହ, ଏବେ ମତେ କଣ ଦବ?
ବାବୁ, ମୁଁ ତ ଆପଣଙ୍କର ଅନ୍ନରେ ପ୍ରତିପାଳିତ। ଆପଣ ଯାହା କହିବେ ମୁଁ ସେୟା କରିବି, ସେୟା ଦେବି ବାବୁ। ଆପଣ କୁହନ୍ତୁ ବାବୁ।
ପାରିବେ? ମୋ ଭଉଣୀ ମୀରାର ପ୍ରେମ ମତେ ଫେରେଇ ପାରିବେ? ମୋ ଭଉଣୀ ମୀରାର ପ୍ରେମ ମତେ ଫେରେଇ ପାରିବେ?
ନାଇଁ ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି ବାବୁ।
ତା ନହେଲେ ଏଠୁ ଚାକିରି ଛାଡି ଚାଲିଯା।
ନା ବାବୁ, ମୋ ଚାକିରି ଗଲେ ମୋ ବାପା ମା ସବୁ ହତାଶ ହେଇଯିବେ ବାବୁ। ବାବୁ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି।
ତାହେଲେ ଯା, କ୍ୟାସିୟରଠୁ ଟଙ୍କାଟା ନେଇ ଚାଲିଯିବୁ।
ଆଜ୍ଞା ବାବୁ।
ଝାମେଲା, ଝାମେଲା, ଫୁଲ ଝାମେଲା।
ଦେଖ, ସେ ଟଙ୍କା ତମେ ଫେରେଇ ଦିଅ, ମୁଁ ସବୁ କଥା ଶୁଣି ସାରିଛି।
ମ୍ୟାଡ଼ାମ ବୋହୂମା, ଆରେ କାହିଁକି ତମେ ଏମିତି ପାଗଳାଙ୍କ ପରି ହଉଛନ୍ତି? ଆରେ ତମ ଘରର ଜ୍ୱାଇଁ ହବା ମୋ ଭାଗ୍ୟରେ ନାହିଁ। ସରଗର ଚାନ୍ଦ କେବେ କଣ ମାଟିର ମଣିଷ କେବେ ଛୁଇଁ ପାରିଲାଣି?
କାହ୍ନା, କାହିଁକି ତମେ ଏମିତି କଲ? କେଇଟା ଟଙ୍କାରେ ମୋ ଭଲ ପାଇବାକୁ ତମେ ବିକ୍ରି କରିଦେଲ।
ମ୍ୟାଡ଼ାମ, ପାଣି ଭାବି ଆପଣ ଯୋଉ ମରିଚିକା ପଛରେ ପଡ଼ିଛନ୍ତି, ସେଇଟା ମରିଚିକା ନୁହଁ, ବିରାଟ ବଡ଼ ମରୁଭୂମି ମ୍ୟାଡ଼ାମ, ବିରାଟ ବଡ଼ ମରୁଭୂମି।
ଆଉ ତମେ ମରିଚିକା ଭାବେ ଯାହା ପାଖରେ ଧାଇଁଛ, ସେଇ ଭାଇମାନେ ତମ ସ୍ନେହ ମମତାର ତ୍ୟାଗର ମୂଲ୍ୟ କେବେ ବି ବୁଝିପାରିବେନି।
ତଥାପି କହିବି, ମୋ ଭାଇମାନେ ମୋର ଜୀବନ, ମୋର ଆତ୍ମା, ମୋର ସବୁ କିଛି।
କାହ୍ନା, କାହ୍ନା,
ତମେ ସେଥିପାଇଁ ମତେ କ୍ଷମା କରିଦିଅ ମ୍ୟାଡ଼ାମ, କ୍ଷମା କରିଦିଅ।
କାହ୍ନା, ମୋ ପ୍ରେମର ପ୍ରତିଦାନ କ'ଣ ଏଇଆ?
ମ୍ୟାଡ଼ାମ,
ଆଜି ମୋ ଜୀବନଟା ଗୋଟେ ନିଆରା ମରୁଭୂମି ପାଲଟିଗଲା। ଝଡ଼ ବତାସି ପବନରେ ମୋ ଭଲ ପାଇବାର ସପନର ତାଜମହଲଟା ଭାଙ୍ଗିଗଲା। ମୁଁ ପାରିଲିନି କାହ୍ନା, ମୁଁ ପାରିଲିନି।
ମ୍ୟାଡ଼ାମ, ମ୍ୟାଡ଼ାମ,
କାହ୍ନା, ତମେ ଯଦି ମତେ ଆଉ କାହାର କନ୍ୟା ବେଶରେ ଦେଖିବାକୁ ଚାହୁଁଛ ଆଉ ସେସବୁ ଦେଖିଲେ ତମେ ଖୁସି ହେଇପାରିବ, ତାହେଲେ ଆସ, ତମର ଏ ମ୍ୟାଡମକୁ କନ୍ୟା ବେଶରେ ସଜେଇ ଦିଅ।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ଆଉ ଏ ଦୁନିଆ ଇତିହାସରେ ଲେଖା ହଉ ଆଉ ଗୋଟେ ପ୍ରେମ କାହାଣୀ। ଆଉ ଡେରି କାହିଁ କରୁଛ? ଆସ, ତମକୁ ତମ ମ୍ୟାଡମର ରାଣ।
ନାଇଁ ମ୍ୟାଡ଼ାମ।
ଜନମର ସମ୍ପର୍କ ମୋର ଉପର ବାଲା ଦେଇଛି ଗଢ଼ି। ମନ୍ଦିର ବଉଳ ବେଦୀ ଫୁଲ ଚନ୍ଦନ ସିନ୍ଦୁର ପିନ୍ଧି କେତେ କରୁଥିଲେ ମାନସିକ ରହିବାକୁ ପ୍ରେମରେ ବନ୍ଦୀ। ସେ ମନ୍ଦିର ସେ ସିନ୍ଦୁର ମନେ ଅଛି ସବୁ ମୋର ସବୁ ସ୍ମୃତି ସବୁ ପ୍ରତିଶ୍ରୁତିରେ, ସବୁ ପ୍ରତିଶ୍ରୁତିରେ। ସାଥିରେ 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 ପ୍ରେମ ପସରା ସ୍ମୃତିରେ, ପ୍ରେମ ପସରା ସ୍ମୃତିରେ। ଝୁମତାରା ତାରା ତାରା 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 ଝୁମତାରା ତାରା ତାରା। ଆଷାଢ଼ ଗଲା ଶ୍ରାବଣ ଗଲା ଟୁପୁର ଟୁପୁର ବର୍ଷା ହେଲା। ଆଷାଢ଼ ଗଲା ଶ୍ରାବଣ ଗଲା ଟୁପୁର ଟୁପୁର ବର୍ଷା। ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା। ବୋଲ ବାବା, ବୋଲ ବାବା, ଜଟିଆ ବାବା, ଜଟାଧାରୀ। ଆମେ ତ କାଉଡ଼ି ବାଲା, ଶିବଲିଙ୍ଗରେ ପାଣି ଢାଳିବା। ବୋଲ ବାବା, ରାମେଶ୍ୱର, ଜଟିଆ ବାବା, ବୋଲ ବାବା, ଶିବଲିଙ୍ଗରେ ପାଣି ଢାଳିବା। ବୋଲ ବାବା, ବୋଲ ବାବା, ଜଟିଆ ବାବା।
ବାବା ହଟକେଶ୍ୱର, ହେ ବାବା ଏକାଦଶ ରୁଦ୍ର, ଆଉ ହବନି ବାବା। 7 ବର୍ଷ ହେଲା ମାନସିକ କରି ଆସୁଛି ମୁଁ, ଏଇ ଓଥରା ଦୋଷରୁ ମୋତେ ମୁକ୍ତି କର ବାବା। ମୋ ସାଙ୍ଗସାଥି ପିଲାମାନେ ତିନୋଟି ଚାରୋଟି ଲାଗେ ପ୍ରଡକ୍ସନ କାଢ଼ିଲେଣି, ହେଲେ ମୁଁ ଶଳାଟି ବୋଝ ବେସେଇ ବାସେଇ ଗୋଟେ ମୀନ ନାହିଁ କି ଗୋଟେ କେରେଣୀ ନାହିଁ। ବାବା, ମୋ ଦୁଃଖ ଶୁଣ ବାବା, ମୋ ଦୁଃଖ ଶୁଣ। 108 ନଡ଼ିଆ ବାଡ଼େଇ ବାବା, 108 ନଡ଼ିଆ ବାଡ଼େଇ, ମୋ ଦୁଃଖ ଶୁଣ।
ହେ ବାବା ହଟେଶ୍ୱର, କେତେ ଦିନ ଏମିତି ଆଉ ମୋତେ ଅଭିଆଡ଼ ରଖିବ?
ମୋ ଭାଗ୍ୟରେ ବି କଅଁଳିଆ ଟୋକାଟିଏ ଦିଅ। ଏ ଶଳା ଛଞ୍ଚାଣ ମହାନ୍ତି ମତେ ଯୋଉ ବାଡ଼ ପକେଇ ଜଗିକି ବସିଛି, ଶଳା ସତରେ ମତେ କେତେବେଳେ ନା କେତେବେଳେ ହେଲେ ଖୁମ୍ପି ଦବ। କଣ କରିବି? ଏ ବାବା ବାଙ୍କେଶ୍ୱର, ମତେ ରକ୍ଷା କର।
ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଜଟିଆ ବାବା, ଜଟକା ବାବା, ଆରେ ଭୋଳା ବାବା, ଆରେ ଗଣପତି, ଗଣେଶ ଫାଦର।
ଆହା, କି ଅପୂର୍ବ ମିଳନ! ସାଙ୍ଗେ ସାଙ୍ଗେ ବର ପ୍ରାପ୍ତି ହେଇଗଲା। ପ୍ରଭୁ, ମୋ ପାଇଁ ଏମିତି ଗୋଟେ ମେସିନ୍, ନା ନା ନାଇଁ, ଏମିତି ଗୋଟେ ଝିଅ ରଖିଛ ପ୍ରଭୁ। ଆଚ୍ଛା ପ୍ରିୟେ, ତୁମ୍ଭେ କିଏ?
ହଁ, ଏମିତିଆ ଗୋଟେ ଟୋକାଟିଏ ହେଲେ ଚଳିବ ବାବା, ଚଳିବ ମୋର ଏମିତିଆ ଟୋକାଟିଏ ହେଲେ। ଜୟ ବାବା ବାଙ୍କେଶ୍ୱରଙ୍କର ଜୟ।
ଆହା, ଆଚ୍ଛା ପ୍ରିୟେ, ତୁମ୍ଭେ କିଏ?
ମୁଁ ହେଲି ବିୟୁଟି ଆଉ ଭାରି ସୁଇଟି। ହେଲେ ତମେ କିଏ ଟି?
ଇସ୍, କଣ କହିଲ ବା! ଆମ୍ଭେ ହେଲୁ ରଙ୍ଗିଲା, ଟିକେ ଦୁଷ୍ଟକୁ ଟିକେ ଚଗଲା। ଯିଏ ଆମ୍ଭକୁ ରସିଲା ସେ ମଲ୍ଲି ଫୁଲ ପରି ବାସିଲା। ଥରେ ଚାନ୍ସ ଦେଇ ଦେଖ, ସ୍ୱର୍ଗରୁ ଚାନ୍ଦ ଆଣି ତମ ହାତରେ ଧରେଇ ଦେବି।
ଇସ୍, କଣ ମାଇଲ ମ! ଏଇଠି ମୋର ସେ ଚନ୍ଦାବା ଦରକାର ନାହିଁ। ମୋ ବାପା ଟଙ୍କା ନେଇକି ଆସିଛି ବୋଲି ସେ ଶଳା ଛଞ୍ଚାଣ ମହାନ୍ତି ଶଳା ବୁଢା ବାଡ଼ ପକେଇ ମତେ ବାହା ବୋଲି ବସିଛି। ହେଲେ ମୁଁ ସିଧା ସିଧା ମନା କରିଦେଇଛି, ମୋର ଯତେ ଯିଏ ବାହା ହବ ସେ ସ୍ୱୟଂବର କରିବ।
ସ୍ୱୟଂବର?
ହଁ,
ଇସ୍, କଣ କହିଲ ବା! ଶଳା, ମୁଁ ଶୁଣୁଛି ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ହେଲେ ତମ ସ୍ୱୟଂବର କଣ?
ଗଳାଗଳି।
ଏ ଶଳା ଗଳିଆ ଶଳା, ଧନୁ ଭଙ୍ଗା ଲାଖ ବିନ୍ଧା ସ୍ୱୟଂବର କଥା ଶୁଣୁଛି, ହେଲେ ତମ ସ୍ୱୟଂବର କଣ ବରଣମାଳା ଗଳିଆ ଗଳି?
ନାଇଁ ନାଇଁ, ମୁଁ ଦେଖେଇବି, ସମସ୍ତେ ଗଳେଇବେ। ହେଇଟି ଖାଲି ଦେଖେଇବିନି ମ, ଟିକେ ଟିକେ ହଲଉଥିବି।
ଏଇଠି ତମ କଥା ଶୁଣିକି ନା ମୋ ଦେହ ମୁଣ୍ଡ କଣ କଣ ହେଇଯାଉଛି।
କଣ?
ମୋ ନେଟୱାର୍କ ଆମ୍ବ ଗଛରୁ କଦଳୀ ଗଛ ଯାଏ ଦୋହଲି ଯାଉଛି। ସଫା କଥା କହୁଛି।
ଆଉ ମୁଁ ଛୁଞ୍ଚି ଦେଖେଇବି, ତମେ ମାନେ ଟିକେ ଟିକେ ସୂତା ଗଳେଇବ। ହଁ, ମଝିରେ ମଝିରେ ଟିକେ ସୂତାଟାକୁ ହଲଉଥିବି।
ଯା ଶଳା, ରକ୍ଷା ପାଇଗଲା। ଏ ବିୟୁଟି, ସେ ଶଳା ବୁଢା ଦଳଙ୍କ ପାଇଁ ମତେ ଗୋଟେ ବଡ଼ ଛଞ୍ଚଳ ପାଇଲା।
କଣ?
ସେ ଶଳା ଛଞ୍ଚଣ ମହାନ୍ତିକୁ କେମିତି ଚଖମା ଦେଇ ଆମେ ଆମର ତୋଳିବା ପ୍ରେମର ଏକ ମନ୍ଦିର।
ହରିବୋଲ ଘୋର କଳିଗଲ। ହେ ହେ, ଛାଡ଼ ରେ ଶଳା, ଚାଟି ଦେଲା, ଜିଭ ଲଗାଇ ଚାଟି ଦେଲା ବେ, ଛାଡ଼। ଶଳାକୁ ଦଉଛି ପାନେ। ହଇଲୋ ବିୟୁଟି, ତତେ ମୁଁ ମଞ୍ଚ ସାରା ଖୋଜୁଛି, ତୁ ଆସି ଆଶ୍ରମ ବଗିଚାରେ। ହୟ ବାବୁ, ତମେ କିଏ? କଣ କୁଣ୍ଢେଇଛ?
ଆମ୍ଭେ ହେଲୁ ରଙ୍ଗିଲା, ଟିକେ ଦୁଷ୍ଟକୁ ଟିକେ ଚଗଲା। କଥା କଣ କି ମଉସା, ଦିଦିଙ୍କ ମୁଣ୍ଡ ଟିକେ ଘୁରେଇ ଦଉଥିଲା, ତାଙ୍କୁ ଟିକେ ମୁଁ ହକ୍ କରି ଭରିଥିଲି।
ଶଳା, 6 ମାସ ହେଇଗଲା ରାତି ଅନିଦ୍ରା, ଥରେ କୁଣ୍ଢେଇ ପାରିଲିନି। ହଉ ଛାଡ଼ ବିୟୁଟି, ଚାଲେ ଘରକୁ ଚାଲେ।
କଣ? ହେଇଟି ତମେ ଯାଅ, ମୁଁ ଟିକେ ଦିଅ ଦେଖିକି ଆସିବି।
କଣ ହେଲା? ତୁ ତାହେଲେ ଡିଆଁ ଦେଖଉଥିଲୁ? ହଉ ଘରକୁ ଆ, ତତେ ମୁଁ ଡିଆଁ ଦେଖଉଛି, ଆ।
ନାଇଁ ନାଇଁ ମଉସା, ତମେ କଣ କହିଲ? ନାଇଁ ନାଇଁ, ତମେ କଣ କହିଲ? ଏ ବୟସରେ ତମର ଏତେ ଇଚ୍ଛା?
କାଇଁ କାଇଁ, ମାଙ୍କଡ଼ କଣ ବୁଢ଼ା ହେଲାଣି ଗଛ ଚଢ଼ି ପାରିବନି ନା କଇଁଆ ଗଛ ବୁଢ଼ା ହେଲାଣି ଖଟା କମିଯିବ।
ହଁ ମଉସା, ଆଉ ଅଛି ଶଳା ଲଙ୍ଗଳ ମୁନରେ ଦାଢ଼ ଆଉ ଅଛି। ତମର ଦା ପୁରା କଳଙ୍କ ଲାଗିଯିବନି। କମ୍ଭାର ଶାଳକୁ ନେଇକି ଯାଅ, ନହେଲେ ତେଲରେ ଘଷି ମୋବିଲରେ ସଫା କର। ହଇଓ, ତମର ଚେର ମୂଳଟା ଉଫାଡ଼ିଆ ପରେ ହେଲାଣି, ଘଣ୍ଟିଟା ଏମିତି ଢଣ ଢଣ ହେଇ ବାଜୁଛି। ଆଉ ବଳ ଅଛି, ଚାଷ କରିବ।
ଏ ଏବେ ବି ନଙ୍ଗଳ ମୂଳ ଚିକ୍ ଚିକ୍ କରୁଛି। ଜମି ଚଷିବ ମାନେ ଦମାଦମ ଚାଲିବ। ଶଳା ଏମିତି ଅମଳ ପକାଇ ଚାଷ କରିବି ଯେ ଶଳା ସମ୍ବଳ ପୁରା କଣ ଅସମ୍ଭାଳ ହବ।
କଥାରେ ତ ବାଟୁଳି ବାଜୁନି, ପ୍ରେମ ଖାଲି ଉଛୁଳି ପଡୁଛି।
ଆଲୋ ଉଛୁଳିବ କଣ, ଉଛୁଳି ସାରିଲେଣି, ଦେଖିବୁ ଢାଳି।
ହେଇଠି ମଉସା, ଥାଉ, ଦାବି ଦିଅ। ଏଇଠି ବିୟୁଟି, ତୁ ମୋର, ମୁଁ ତୋର। ମୁଁ ଜହ୍ନ ହେଲେ ତୁମ କଇଁ, ମୁଁ ଦୁଷ୍ମନ୍ତ ହେଲେ ତୁମ ଶକୁନ୍ତଳା, ମୁଁ କେଦାର ହେଲେ ତୁମ ଗୌରୀ। I love you Beauty.
I love you Rangila ଭାଇ।
ଏ ଛାଡ଼।
ବାପା, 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 ଶୀଘ୍ର ଆସ ବାପା, ଶୀଘ୍ର ଆସ।
ଯାଉଛି ଯାଉଛି। କଣ ହେଲା ମା ରାଧା, କଣ ହେଇଛି?
ବାପା, ମୋ ଛୁଆ ଭାଇ, ମୋ ଛୁଆ ଭାଇ, ମୋ ଛୁଆ ଭାଇ ମୋ ବୋଉର ଇଜ୍ଜତ ନେଇ ତାକୁ ମାରି ଦେଇଛି।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଆଖିକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଆଖିକୁ ଚିହ୍ନିନି ବୋଲି ଆଖି ପତା କହେ। ସ୍ୱାର୍ଥରେ ଅନ୍ଧ ଦୁନିଆ ଦେଖିଲେ ଲାଗେ ଛାନିଆ, ସ୍ୱାର୍ଥରେ ଅନ୍ଧ ଦୁନିଆ ଦେଖିଲେ ଲାଗେ ଛାନିଆ। ତୋ ଦୋଷ ଯେ ଆଉ ପାରିବ କି କହି, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ।
ଯାଇଛି ସରି, କଲିଜା ଗଲା ପର କରିବୁ କି ସହି? ଜନମ ନେଇଛୁ ତୁ କାନ୍ଦିବା ପାଇଁ।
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 ଚିହ୍ନି ପାରୁଛୁ ବେଇମାନ? ମୁଁ ହେଉଛି ତୋ ବାପା, ରକ୍ତ ଦେଇ ତତେ ଯିଏ ମଣିଷ କରିଛି। ତୋ କୁନି କୁନି ପାଦ ଦିଟା ଚାଲି ଶିଖିନଥିବା ବେଳେ ତତେ ମୁଁ ଚାଲି ଶିଖେଇ ଦେଇଛି। ତୋ ଆଖି ଦିଟା ଏ ଦୁନିଆକୁ ଭଲ ଭାବରେ ଚିହ୍ନି ନଥିବା ବେଳେ ତତେ ମୁଁ ଚିହ୍ନେଇ ଦେଇଛି ଏ ଗୋଟେ ସୁନ୍ଦର ପୃଥିବୀ। ସକାଳେ ଯିଏ ଉଇଁ ଆସେ ସେ ହେଉଛି ସୂର୍ଯ୍ୟ, ସଞ୍ଜରେ ଯିଏ ହସି ଉଠେ ସେ ହେଉଛି ଚନ୍ଦ୍ର। ନିଜର ଯୌବନକୁ ଜଳାଞ୍ଜଳି ଦେଇ ଯିଏ ତତେ ସୃଷ୍ଟି କରିଛି ସେ ହେଉଛି ତୋ ବାପା। ଆଉ ମା ହେଲେ ଇଏ ତୋ ଭଉଣୀ ବୋଲି ତୁ ଚିହ୍ନି ପାରିଲୁ କାହିଁକି?
ମତେ ବିଶ୍ୱାସ କର ବାପା, ମୁଁ ପାପ କରିନି।
ସମୁଦ୍ର ମଝିରେ ବାଟ ଚାଲୁଥିବା ମଣିଷର ପାଦରେ ପାଣି ଛୁଇଁନି, ଏକଥା କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ଯେତେବେଳେ ଆମ ବିଶ୍ୱାସର ବନ୍ଧଟାକୁ ଭାଙ୍ଗିଦେଲୁ, ସେତେବେଳେ ଦେହରୁ ସାମାନ୍ୟ ଧୂଳି ଝାଡ଼ି ସେ ବନ୍ଧକୁ ବାନ୍ଧିବା ପାଇଁ ଚେଷ୍ଟା କରୁଛୁ। ଏ ବିଶ୍ୱାସ, ଆରେ ଆରେ କାହିଁକି ତୁ ଏମିତି କଲୁ ରେ? ଆରେ ସିଏ ପରା ତୋର ଭଉଣୀ ରେ। ଏ କାଜଲ, ଆଲୋ ଉଠୁ, ଆଲୋ କଥା କହ। ଆରେ ମୁଁ ପରା ତୋ ଭାଇ ଡାକୁଛି। ଏ କାଜଲ, ଆଲୋ ଆଜି ପରା ତୋର ଜନ୍ମଦିନ। ଏଇ ଦେଖେ, ତୋ ପାଇଁ ଚୁମୁକି ଦିଆ ଡ୍ରେସ, ଟଙ୍କା, ଚୁଡ଼ି, ଚପଲ ସବୁ ଆଣିଛି ଲୋ। ହେଲେ ଏଗୁଡାକ ସବୁ କଣ ହବ ଲୋ? ଏ କାଜଲ, ଆରେ ମୁଁ ତମ ପ୍ରେମିକ ରାଜ ଡାକୁଛି, ଉଠ କାଜଲ, ଥରେ ମତେ କଥା କୁହ। ଏ କାଜଲ, ଆଲୋ ଏ କାଜଲ, ଆଲୋ ଉଠ, ଆଜି ପରା ତୋ ଜନ୍ମଦିନ, ଆଉ ମତେ କିଏ ଚିଡେଇବ କହିଲୁ? ଆଲୋ ଉଠ।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ପ୍ରଥମେ ଶବ ସତ୍କାର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟଟା ଆସିଲେ ସବୁ ଜଣାପଡ଼ିଯିବ।
ମୁଁ କାହା କଥା ଶୁଣିବିନି, କାହା କଥା ବିଶ୍ୱାସ କରିବିନି। ମୁଁ ମୋ ବଉଳକୁ ନ୍ୟାୟ ଦେବି ଆଉ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବି।
ହଁ ଇନ୍ସପେକ୍ଟର, ଏଇଟାକୁ ନେଇଯାଆନ୍ତୁ, ଏମିତି ଦଫା ଲଗାନ୍ତୁ ଏ ବେଇମାନଟାକୁ ଯେମିତି ଫାଶୀ ହୋଇଯାଏ।
ମୁଁ ଇନ୍ସପେକ୍ଟର ରୁଦ୍ର,
ଭଗବାନ।
ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ରେପ୍ ମର୍ଡର ମାନେ ଫାଶୀ ହବାଟା ସୁନିଶ୍ଚିତ। ତା ଛଡା ସମାଜରେ ଏମିତି କ୍ରିମିନାଲ ମାନଙ୍କର ଜାଗା ନାହିଁ। Constable, constable, constable,
Yes sir.
arrest him.
ସେଦିନର ମିଛୁଆ ରାଜା ଗପ ଶୁଣିଛ ବାପା? ମିଛରେ ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ହୋ, ବାଘ ଖାଇଗଲା। ଲୋକମାନେ ସବୁ ଦୌଡ଼ି ଆସନ୍ତି, ହେଲେ ମିଛ ରାଧୁଆଟି ଗଛ ଡାଳରେ ବସି ତାକୁ ହସରେ ଉପହାସ କରେ। ହେଲେ ସେଦିନ ସତ ସତିକା ତାକୁ ବାଘ ଖାଇଗଲା। ହେଲେ ରାଧୁଆଟି ପରି ମୁଁ ଆଜି ବାଘ ହାବୁଡ଼େ ପଡ଼ିଯାଇଛି। ଯାଉଛି ବାପା, ତମ ଆଦର୍ଶକୁ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ଦେଖିବ ବାପା, ମୋ ପୁଣ୍ୟର ଫଳ ପୁଣି ତମ ପାଖକୁ ଫେରେଇ ଆଣିବ। କାହିଁକି ଜାଣିଛ ବାପା? ସତ୍ୟର ସ୍ୱରୂପ ମିଛର ବାଦଲ କେବେ ଢାଙ୍କି ପାରିବନି। ମୋ ଜୀବନରେ କେବେ ସୁଖ ମିଳିଲାନି ବାପା, ଯାହା ମିଳିଲା ଖାଲି ଲୁହ। କାହିଁକି ନା ମୁଁ ପୁରା ଜନମ ନେଇଛି କାନ୍ଦିବା ପାଇଁ।
ଦର୍ଶନ କରିବି ଏଠି କିଏ ହୁଏ ଦୋଷୀ, ବିଚାର ଥାଇବି ଏଠି କିଏ ପାଏ ଫାଶୀ। ଦର୍ଶନ କରିବି ଏଠି କିଏ ହୁଏ ଦୋଷୀ, ବିଚାର ଥାଇବି ଏଠି କିଏ ପାଏ ଫାଶୀ। ଜୀବନ ଯିବା କଷ୍ଟ, ନ ବୁଝିଲେ ହୁଏ ନଷ୍ଟ। ଜୀବନ ବୁଝିବା କଷ୍ଟ, ନ ବୁଝିଲେ ହୁଏ ନଷ୍ଟ। ତ ଦୋଷ ଆଜି ଆଉ ପାରିବ କି କହି, ଜନମ ନେଇଛୁ ତୁ କାନ୍ଦିବା ପାଇଁ।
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 ରାମ ସତ୍ୟ ହେ ହରି ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ ହରି ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ ହରି ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ ହରି ରାମ। ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ହେ ପ୍ରଭୁ ଭକ୍ତନାଥ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା। ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି। ହେଲେ ଦେଖ ପ୍ରଭୁ, ମୁଁ ତମକୁ ଟିକେ ଦର୍ଶନ କରିପାରିଲି, ଆଉ ମୁଁ ପାରୁନି ପ୍ରଭୁ, ମୋତେ ଏଥିରୁ ମୁକ୍ତି ଦେଇଦିଅ। ଯୋଉ ଅନାଥ ଛୁଆଟାକୁ ତମର ପ୍ରସାଦ ଭାବି ନେଇ ଆସିଥିଲି, ସେ ଆଜି ମୋର ଶତ୍ରୁ ସାଜିଛି। ତାର ସବୁବେଳେ ଗୋଟିଏ ଜିଦ୍, ସେଇ 6 ଫୁଟର ନଟରାଜ ମୂର୍ତ୍ତି। ହେଲେ ମୁଁ ମରିଯିବି ପଛେ ବାବୁ, ମୁଁ ସେ ରାକ୍ଷସ ହାତରେ ତମକୁ ଦେଇପାରିବିନି। 7 ଦିନ ହେଇଗଲା, ଗୋଟିଏ ଘର ଭିତରେ ରହିବି ମୋ ପାର୍ବତୀକୁ ଦେଖିପାରିଲିନି। ଆଜି କାହିଁକି ତା କାନ୍ଦୁର ମୁହଁଟା ଭାରି ମନେ ପଡୁଛି। ଏ ପାଟ ଓଢ଼ଣୀ, ମୋ ପାର୍ବତୀ ଟିକେ ମୁଁ ଦେଖିପାରିବି ନା?
କେତେ ଥର କହିଛି ମୋ କିଚେନ ରୁମରେ ପଶିବୁ, ଏତେ ସାହସ! ମୋ ରୋଷେଇ ଘରେ ବସି ତୁ କ୍ଷୀରି ବନଉଥିଲୁ, କ୍ଷୀରି। ଆବେ ଏତେ ସାହସ ତୋର? ଆବେ
ମୁଁ ମରିଯିବି ବୋହୂ, ମୋର ଭୁଲ ହେଇଗଲା, ମା ମନ ସମ୍ଭାଳି ପାରିଲିନି। ଆଜି ପରା ମକର ସଂକ୍ରାନ୍ତି, ରୁଦ୍ରରାଜର ଜନ୍ମଦିନ। ଏ ଜନ୍ମଦିନରେ ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, ଆଉ ସେଇଥିଲାଗି।
No compromise. ଆବେ ତୋର ଜାଣି ରଖିବା ଦରକାର, ମୁଁ ଅହିରାଜ ମାନ୍ଧାତର ଭଉଣୀ ଧରା ମାନ୍ଧାତ।
ବୋହୂ।
ଆବେ କେତେ ଥର କହିଛି ମୁଁ ତୋତେ? ହଁ, ମୁଁ ଆସିଲା ପରଠାରୁ ରୁଦ୍ର ତୋ ହାତରୁ କିଛି ଖାଆନ୍ତିନି ବୋଲି। ଏବେ କେତେ ଥର କହିଛି ମୁଁ? କେତେ ଥର କହିଛି ବେ? ଶୁଣ, ରୁଦ୍ର ଆସି ପହଞ୍ଚିବା ପୂର୍ବରୁ ଏ କ୍ଷୀରିକୁ ନେଇ ଡଷ୍ଟବିନରେ ଫିଙ୍ଗିଦବୁ। ତା ନହେଲେ ତୋ ଅବସ୍ଥା ଏମିତି କରିବି ଯେ ସବୁଦିନ ପାଇଁ ମନେ ରହିବ। ଆରେ ଫିଙ୍ଗିବେ। No compromise.
Parvati, କେତେ ଆଉ ସହିବ? କ୍ଷୀରି ପଉଣଟା ପାଇଗଲ ନା, ଆଉ କାହିଁ ଠିଆ ହେଲ?
ଏଇ, ତମେ କେମିତି ଅଛ? ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? ନିଅ, ଏଇ କ୍ଷୀରି ଟିକେ ଖାଇଦିଅ।
ପାର୍ବତୀ, ତମେ କ'ଣ ଗରମ କ୍ଷୀର ପିଇବା କଥା ଭୁଲିଗଲଣି? ଏ କ'ଣ ଖାଇଛ? ଆରେ ନିଅ, ଏଇ ଭୋଗ ନିଅ। ରାଜ ପ୍ରସାଦ ନେଇ ଆସିଲା, ତାକୁ ଟିକେ ପାଇଦେଲ।
ନାଇଁ, ଆଜି ମୋ ପିଲାମାନଙ୍କର ଜନ୍ମଦିନ, ତାଙ୍କୁ ଟିକେ କ୍ଷୀରି ନ ଖାଇବା ଯାଏ ମୁଁ କିଛି ଖାଇବିନି। ତା ଛଡ଼ା ଆଜି ହଉଛି ମୋ ଚାକିରିଆ ପୁଅର ଜନ୍ମଦିନ। ପୁରୀ କ୍ଷୀରି ସରରେ ଘର ଭାସି ଉଠିବ।
ଏ ପାର୍ବତୀ, ଗୋଟେ କଥା ପଚାରିବି, କହିବ? ସେ କାନିରେ ତମେ କ'ଣ ବାନ୍ଧିଛ ମତେ କହିବନି?
ଚୁଡ଼ା ଭଜା ଆଜିର ଖାଇବା। କାଲି ରାତିରେ ରୁଦ୍ର ମତେ ଦେଇ ଯାଇଛି ଆଉ କହିଛି ୟାକୁ ଖାଇ ଚୁପଚାପ ବସିବୁ, କାଲି ମୋର ବହୁତ ଗେଷ୍ଟ ଆସି ଡିଷ୍ଟର୍ବ କରିବୁନି, ଜମା ଡିଷ୍ଟର୍ବ କରିବୁନି।
ଏ ପାର୍ବତୀ, ତମକୁ ଟିକେ ମୁଁ ଛୁଇଁ ପାରିବି? ତମ ଆଖିରେ ଲୁହ ଟିକେ ପୋଛି ପାରିବି? ହେ ଭଗବାନ, ଏସବୁ ଦେଖିଲା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି? ଏ ପାର୍ବତୀ, ନିଅ, ଏ ପ୍ରସାଦ ଟିକେ ପାଇଗଲ, ନିଅ।
ବାପା ମା ହେଇ ଆମେ ଅନ୍ୟାୟ କରିବା? ଆମେ ପରା ବଣ୍ଟା ହେଇ ସାରିଛେ।
ଯାଇ ଯାଉ ନା କାହିଁକି? ଆସ ପାର୍ବତୀ, ଆରେ ଆସ। ମୁଁ ଆଜି ମୁଁ ନିଜ ହାତରୁ ପ୍ରସାଦ ଖୁଆଇଦେବି। ଆରେ ଆସ, ତମକୁ ମୋର ପାର୍ବତୀ, ଆରେ ଆସ।
ଆରେ ବାह, ଭଲ ଭଲ, ଖୁଆଇ ଦିଅ, ଖୁଆଇ ଦିଅ ବା। ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ଆଇନ କାନୁନ ସବୁ, ଭାଙ୍ଗିଦେଲ ଏ ଘରର ଆଇନ କାନୁନ ସବୁ ନିୟମକୁ।
ରୁଦ୍ର, ଏ ରୁଦ୍ର, ଜୟ ରୁଦ୍ର।
ଧରା, ଘରୁ ଗୋଟେ ରସି ନେଇ ଆସିଲ, ଏଇଟାକୁ ବାନ୍ଧି ପକେଇଦେଲେ ସବୁ ଠିକ ହେଇଯିବ।
ଏ ରୁଦ୍ର, ରୁଦ୍ର, ବାବା, ଆରେ ନେ, ଏଇ କ୍ଷୀରି ଟିକେ ଖାଇଦେ। କାହିଁକି କହିଲୁ? ଆଜି ପରା ତୋ ଜନ୍ମଦିନ। ନେ ବାପା, ନେ।
କଣ ହେଲା? ତୋ ହାତରୁ ମୁଁ କ୍ଷୀରି ଖାଇବି?
ରୁଦ୍ର,
ଅଲକ୍ଷଣୀ, କ୍ଷୀରି ଖାଇବି? ଧରା, ଘରୁ ଗୋଟେ ରସି ନେଇ ଆସ, ଏଇଟାକୁ ବାନ୍ଧି ପକେଇଦେଲେ ସବୁ ଠିକ ହେଇଯିବ।
ଏ ବୋଉ, ଆଜି ମୋ ଜନ୍ମଦିନରେ ତୁ ମୋତେ ଟିକେ ଆଶୀର୍ବାଦ କରିବୁନି?
ସେଇଠି ଠିଆ ହ। କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନି।
କିନ୍ତୁ କାହିଁକି? ସେ କ'ଣ ମୋ ମା ନୁହନ୍ତି?
No compromise. ବୁଝିଲ ନା ଡାର୍ଲିଂ, ଏମାନେ ସମସ୍ତେ ମିଶି ତମ ଜନ୍ମଦିନଟାକୁ ଭଣ୍ଡୁର କରିଦେବାକୁ ବସିଛନ୍ତି। ନିଅ, ଏ ରସି ଆମକୁ ବାନ୍ଧି ଦିଅ।
ନା।
ନାଇଁ ଭାଇ, ତମେ ସେମିତି କରନି, ବାପା ମାଆଙ୍କୁ ଘର ଖୁଣ୍ଟରେ ବାନ୍ଧନି।
ଆରେ ହଟ୍!
ଏ ରାଜ,
ବାନ୍ଧ ଏଇଟାକୁ। ଶୁଣ, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି ବେଲେ ତତେ ବାପାକୁ ବାନ୍ଧିବାକୁ ପଡିବ, ନହେଲେ ଏମିତି ଗୋରୁ ଗାଈ ପରି ବନ୍ଧା ହେଇ ରହିବେ।
ନାଇଁ ଭାଇ, ତମେ ସେମିତି କରନି।
ଏ ରାଜ, ଆରେ କଣ ଭାବୁଛୁ? ମୁଁ ଭୁଲ କରିଛି, ଆରେ ମତେ ବାନ୍ଧି ଦେ। ଆରେ ଶରୀର ସିନା ଦିଟା, ହେଲେ ଆତ୍ମା ଗୋଟିଏ। ଭୁଲ କରିଛି ରେ, ସହିପାରିଲିନି, ପାପ କରିଛି। ଆରେ ଆ ମତେ ବାନ୍ଧ।
ପାରିବିନି ବାପା। ଆରେ କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଆଙ୍କୁ ଘର ଖୁଣ୍ଟରେ ବାନ୍ଧ? ମତେ କ୍ଷମା କରିବେ ବାପା, ମୁଁ ପାରିବିନି।
ଏ ରାଜ, ତତେ ତ ବାପାର ନିୟମ।
ବାପା,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ଏ ବୋଉ, ତୁ ସବୁ ବାଧା ବନ୍ଧନକୁ ତୁଟେଇ ଦେଇ ତୁ ମୋ ପାଖକୁ ଚାଲି ଆଲୋ ବୋଉ। ମତେ ଆଉ ଏତେ କଷ୍ଟ ଦିଏ ନା ଲୋ ବୋଉ, ମୁଁ ସହିପାରିବିନି।
ନାଇଁରେ ରାଜ, ମା ପୁଅ ସମ୍ପର୍କ ଭିତରେ ଏ ତୋ ବୋଉ ଲକ୍ଷ୍ମଣର ତିନିଗାର ଟାଣି ଦେଇଛି। ତୁ ଏଇ ସୀମାକୁ ସେଇଦିନ ଟପିବ ଯୋଉଦିନ ତୋ ବୋଉକୁ ତୋ ମଶାଣିକୁ ନବୁ।
ନାଇଁ ଲୋ ବୋଉ, ଏତେ ବଡ଼ ଦଣ୍ଡ ମତେ ଦିଏ ନା, ମୁଁ ବଞ୍ଚି ପାରିବିନି। ଆଲୋ ତତେ ଟିକେ ନ ଦେଖିଲେ ପରା ମୋ ଶ୍ୱାସ ରୁଦ୍ଧ ହେଇଯିବ।
ଆଉ ମୁଁ କଣ ଶାନ୍ତିରେ ମରିପାରିବି? ତୁ ପରା ମୋ ସାତ ରାଜର ମାଣିକ, ମୋ ଆଖିର ଜ୍ୟୋତି।
ଏ ପାର୍ବତୀ, ଆରେ ଛୁଆଟା ତୁ ଆଗରେ କାହିଁକି ଏମିତି ଅଭିନୟ କରୁଛ?
ଅଭିନୟ ନୁହଁ, ମୁଁ ସତ କହୁଛି। ଏଇ ଲକ୍ଷ୍ମଣ ରେଖାକୁ ସେଇଦିନ ଟପିବ ଯୋଉଦିନ ତା ବୋଉର ମଲା ମୁହଁ ଦେଖିବ।
ନାଇଁ ଲୋ ବୋଉ, ଏତେ ବଡ଼ ନିଷ୍ଠୁର ଆଦେଶ ତୁ ଦିଏ ନା ଲୋ, ଫେରେଇ ନେ, ଫେରେଇ ନେ।
ନାଇଁରେ ରାଜ, ମମତାକୁ ସତକୁ ପରା ସାତଟା ହିମଳା ଅଟକେଇ ପାରିନି, ତୁ 11କୁ ଟପିବ ଯୋଉଦିନ ତା ବୋଉ ମମତା ଭରା କଣ୍ଠରେ ଡାକିବ, ଆରେ ଧନ ମୋ କୋଳକୁ ଆ।
ବୋଉ।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ଆଶା ତ ଯାଇଛି ମରି, ସୁଖ ତ ଯାଇଛି ସରି, ଆଶା ତ ଯାଇଛି ମରି, ସୁଖ ତ ଯାଇଛି ସରି। ତ ଦୋଷ ଆଉ ପାରିବ କି ସହି? ଜନମ ନେଇଛୁ ତୁ କାନ୍ଦିବା ପାଇଁ,
ଜନମ ନେଇଛୁ ତୁ କାନ୍ଦିବା ପାଇଁ।
ଜନମ ନେଇଛୁ ତୁ କାନ୍ଦିବା ପାଇଁ।
ସାର୍, ଶୀଘ୍ର ଆସନ୍ତୁ ସାର୍, ସବୁ ହରିବୋଲ ହେଇଗଲା ସାର୍।
I I O ଆମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି ବୋପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା, ବାଜା ବଜାରେ ମାଣିଆ। ସହରରେ ମହାନ୍ତି କଣ ପାଇଁ ବୋବାଳି ଛାଡୁ?
ହରିବୋଲ। ବୋବାଳି ଛାଡୁଛି ହୟ ଅସଳ ହେଲେ ମତେ ଆପଣ ମତା ଘୁରେଇ ତଳେ କଚାଡ଼ି ହେଇ ପଡ଼ିବେ। ଏଇଠି ହାତଗଣି ପଡ଼େ ଉପରେ।
ହଁ ନା, ସେଇ ଡକ୍ଟର ସହିତ କାଜଲ ଆଜି ବାହାଘର। ଆପଣ କିଛି ଗୋଟେ କରନ୍ତୁ, ନହେଲେ ଆମେ ସମସ୍ତେ ବସିଯିବା।
I I O ଆମ୍ମା, ଆବେ ଏ ମହାନ୍ତି, ଆରେ ସବୁ ମାଛ ଥୋପ ଗିଳନ୍ତି, ଆଉ ଭୋଗ ଖାଇଲେ ଠାକୁର ବର ଦିଅନ୍ତି, ଆଉ ରୁଟି ଦେଖେଇଲେ ସବୁ କୁକୁର ଲାଞ୍ଜ ହଲାନ୍ତି, ଆଉ ଏ ରାଙ୍ଗାର ନାଁ ଶୁଣିଲେ ବାଘୁଣୀ ବି ବାଟ ଛାଡ଼େ।
ଆଜ୍ଞା। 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 ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ହେଲେ ଆନା, ସେଇ କାଜଲ ମର୍ଡର କେସ୍ର ରିପୋର୍ଟଟା ଏବେ ସେ ଡକ୍ଟର ହ୍ୟାଣ୍ଡେଲ କରୁଛି।
କିସରେ ପୋଲିସ? ମୁଁ ଦେଖୁଛି ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ଆରେ ତୁ ଥାନାର ବଡ଼ ବାବୁ, ତୋ ଥାନାରେ କେସ୍ ମାନେ I I O ଆମ୍ମା। ଆରେ ବୁଦ୍ଧି ସୁଦ୍ଧି କିଛି ନାହିଁ ବୋଲେ ମତେ ମାଗରେ। ଅନାନେ, ସେ ଡାକ୍ତରଟା ଯୋଉ ଆମ ସାଙ୍ଗରେ ଯୋଉ ପ୍ଲାନରେ ଖେଳ ଖେଳିଛି, ଠିକ ସେମିତି ପୋଲିସିଆ ବୁଦ୍ଧିରେ ଖେଳଟା ଆରମ୍ଭ କରିଦିଅ। ଆଉ ମରି ଯାଇଥିବା ରୋଗୀ ପରିବାରକୁ ପୁଳା ପୁଳା ଟଙ୍କା ଦେଇ ତାକୁ ଓଲଟା ତା ନାଁରେ କେସ୍ ଠୁକି ଦିଅ। ଆଉ ତାପରେ ତ I I ଆମ୍ମା,
ମୁଁ ଇନ୍ସପେକ୍ଟର ରୁଦ୍ର, ଯମ ହାତରେ ମରଣ ଫାଶ ପରି ମୋ ହାତରେ ଆଇନ କାନୁନ ଫାଶ ଖେଳିବାରେ ମୁକ୍ତ। ସେଥିପାଇଁ ତ ମତେ କହନ୍ତି ମୁଁ ଯେତିକି ଭଦ୍ର ସେତିକି ଅଭଦ୍ର।
I I O ଆମ୍ମା, ଆମ୍ମା।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ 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 ହରେ।
ଏ ମାକୁଡ଼ି, କୁଆଡ଼େ ଗଲ?
ଯଥା ରାବଣସ୍ୟ ମଦୋଦରୀ ଯଥା ରାବଣସ୍ୟ ଜଗତି ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ତମେ କୁଆଡ଼େ ସବୁ ଗଲ? ଆରେ ଶୀଘ୍ର ଆସ। ଏ କାହ୍ନା, ଏ ମାକୁଡ଼ି, ଶୀଘ୍ର ଆସ।
କନ୍ୟା ପିତାଙ୍କୁ ବେଦୀକୁ ଡାକ।
ଆରେ ହଁ, ବରକୁ ପ୍ରଧାନ ସାହି ବାଟେ ନେଇ ଆସିବ, ଶୀଘ୍ର ଆସ।
ଆରେ କନ୍ୟା ପିତାଙ୍କୁ ଡାକ। ସମୁଦା ସମୁଦି ହବ।
ଆରେ ନନା ଗୋସାଇ, କୁଆଡ଼େ ଗଲ? ଶୀଘ୍ର ଆସ ନନା ଗୋସାଇ, ଓ ନନା ଗୋସାଇ।
ଆରେ ବହୁତ କର ସେ ବାଜା, ତଳେ ଗୋଟେ ପ୍ରହସନ ଚାଲିଛି, କହୁଛି ବା ବହୁତ କର ସେ ବାଜା।
ଇନ୍ସପେକ୍ଟର, କଣ ହୋଇଛି? ଆପଣ ବାହାଘର ବନ୍ଦ କରିବା ପାଇଁ କହୁଛନ୍ତି? ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି। ସେଥିପାଇଁ ଗୋଟେ ଖୁନି ଆସାମୀ ବେକରେ ତମ ନିଜ ଝିଅକୁ ଛନ୍ଦି ଦେବାକୁ ବସିଛ।
କଣ କହିଲେ? ଡକ୍ଟର ମଲ୍ହାର ମୋ ଜ୍ୱାଇଁ ଗୋଟେ ଖୁନି ଆସାମୀ? ଆପଣ ମିଛ କହୁଛନ୍ତି, ମିଛ, ମିଛ, ମିଛ। ମୋ ଜ୍ୱାଇଁ ନାଁରେ ଗୋଟେ ଷଡ଼ଯନ୍ତ୍ର।
ତାହେଲେ ଏଫେକ୍ଟଟା କଣ ମିଛ? ତା ଏଫେକ୍ଟଟା କଣ ମିଛ? ଦୁଇଟା ପେସେଣ୍ଟ ମରିବା କଣ ମିଛ? ନା ତାଙ୍କ ଘର ଲୋକଙ୍କ ଅଭିଯୋଗ କଣ ମିଛ? ନା ତମ ଜୟୀ ରୋଗକୁ ଔଷଧ ବଦଳରେ ବିଷ ଦେଇ ମାରିବାଟା ମିଛ?
Oh, I say stop it, stop it, stop it! ଆପଣଙ୍କ ମୁଣ୍ଡ ଖରାପ ହେଇଛି ଇନ୍ସପେକ୍ଟର, ଆପଣ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ହଁ, ଗଲାବେଳେ ବାହାଘର ଭୋଜିଟା ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର, ଆଇନ ବହିଟା ଆପଣ ଓଲଟା ପଢିଛନ୍ତି। ତା ନ ହେଇଥିଲେ ଔଷଧ କମ୍ପାନୀ ମାଲିକକୁ ଆରେଷ୍ଟ ନ କରି ଆପଣ ଡାକ୍ତରଙ୍କୁ ଆରେଷ୍ଟ କରନ୍ତେ, ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ ତ ଡକ୍ଟରକୁ ଲାଗିବା କଥା। ଆରେ ସାମାନ୍ୟ କିଛିଟା ଟଙ୍କା ଲୋଭରେ ବି ମେଡିସିନ କମ୍ପାନୀ ସହ ହାତ ମିଶାଇ ରୋଗୀକୁ ବିଷ ଦେଉଛନ୍ତି, ବିଷ। ନିଅନ୍ତୁ, ଏଫଆଇଆରଟା ପଢନ୍ତୁ। Ganesh Pal, Ganesh Pal, Ganesh Pal,
Yes sir.
arrest him.
ରୁହନ୍ତୁ ଇନ୍ସପେକ୍ଟର, ଆପଣ ଡକ୍ଟର ମଲ୍ହାରକୁ ଆରେଷ୍ଟ କରିପାରିବେନି, କାହିଁକି ନା ଡକ୍ଟର ମଲ୍ହାର ବିରୁଦ୍ଧରେ ଏଇଟା ଆପଣଙ୍କ ଷଡ଼ଯନ୍ତ୍ର। ଆସ ମଲ୍ହାର, ବେଦୀକୁ ଯିବା।
ସେଇଠି ଠିଆ ହୁଅ, ଏତିକିରେ ବାହାଘର ବନ୍ଦ ହେଇଯାଉ। ଏ ହତ୍ୟାକାରୀ ସହିତ ତୋର ବାହାଘର ହେଇପାରିବ। ଆରେ ଯାହାକୁ ବିଶ୍ୱାସ କରି ହାତ ଧରିବାକୁ ଚେଷ୍ଟା କରୁଥିଲୁ, ସେ ବିଶ୍ୱାସରେ ତୋର ଠକି ଦେଇଛି।
ବାପା,
ସେ ଆମକୁ ଠକି ଦେଇଛି ବା, ସେ ଠକି ଦେଇଛି।
ସମ୍ମାନ ସେ ସବୁ ମାଟିରେ ମିଶାଇ ଦେଇଛି। ସେ ଆମକୁ ଠକି ଦେଇଛି ମା, ସେ ଆମକୁ ଠକି ଦେଇଛି।
ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ହଁ, ମିଛ, କେବଳ ମିଛ ହେଇଗଲା ମୋ ଝିଅର ବାହାଘରଟା। କାହିଁକି ମଲ୍ହାର, ମୋ ଝିଅ ସହିତ ଏମିତି କାହିଁକି ଖେଳ ଖେଳିଲେ? ମୋ ଝିଅ ଟିକେ ସୁଖ ପାଇବା ଆଗରୁ ତା ମୁହଁରେ ଦୁଃଖ ବୋଳିଦେଲେ କାହିଁକି ମଲ୍ହାର, କାହିଁକି?
ବାପା, କୌରବମାନଙ୍କ ଚକ୍ରବ୍ୟୁହରେ ମଲ୍ଲାରଟା ଗୋଟେ ଅସହାୟ ଅଭିମନ୍ୟୁ। ତଥାପି ଆପଣ ଏ ବାହାଘର ବନ୍ଦ କରୁନ୍ତି। ବାପା, ଅନୁମତି ଦିଅନ୍ତୁ, ମୁଁ ସତ କହୁଛି, ମୁଁ ରାଧା ବିନା ବଞ୍ଚି ପାରିବିନି।
ବାପା, ଏ ବାହାଘର ନହେଲେ ତମ ଝିଅ ପୁରା ମଙ୍ଗୁଳା ହେଇଯିବ।
ହେଇଯାଉ ମା, ମଙ୍ଗୁଳା ହେଇଯାଉ। ଜୀବନ ସାରା ଅନ୍ୟାୟର ପ୍ରତିବାଦ କରୁଥିବା ମଣିଷଟା ତୋ ପାଇଁ ଏତେ ନିଷ୍ଠୁର ହେଇପାରିବନି ରେ ମା। ହେଲେ ମା, ମୁଁ ଏତେ ସ୍ୱାର୍ଥପର ହେଇପାରିବିନି। ତା ନହେଲେ ଗାଁ ଦାଣ୍ଡର ଦୁନିଆ ସାରା ଲୋକ କଣ କହିବେ? କହିବେ ବ୍ରଜ ରାଉତ ଗୋଟେ ନିହାତି ସ୍ୱାର୍ଥପର। ନାଇଁ ଇନ୍ସପେକ୍ଟର, ୟାଙ୍କୁ ବାନ୍ଧି ନେଇଯାଆନ୍ତୁ। ମୋ ଝିଅ ମଙ୍ଗଳ ହଉଛି ପଛରେ ମୁଁ ବାନ୍ଧି।
ଠିକ ଅଛି, ଯଦି ମୁଁ ସମସ୍ତଙ୍କ ଆଗରେ ଦୋଷୀ, ତାହେଲେ ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ।
Constable, arrest him.
ଆସୁଛି ରାଧା, ଆମ ଏ ମିଳନ ଆମ ଭାଗ୍ୟରେ ନାହିଁ। ଆଉ ଗଲାବେଳେ ମୁଁ ଏତିକି କହିବି, ମୁଁ ନିଶ୍ଚୟ ଫେରିବି ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ନେଇଯିବି। ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ସାତ ଫଗୁଣର ରଙ୍ଗ ଚୋରି କରି ତୋ ହାତରେ ଦେବି ବୁଣି।
ନିଜ ନିଜର କରିନେବି ତୋତେ, ସାଜିବି ତୋର ରାଣୀ।
ନଥିଲୁ ମୋର ଚିହ୍ନା, ନଥିଲି ତୋର ଚିହ୍ନା।
ନଥିଲୁ ମୋର ଚିହ୍ନା, ନଥିଲି ତୋର ଚିହ୍ନା।
ଅଚିହ୍ନାରେ ଅଚିହ୍ନାରେ ଦୁଇ ମନ ମିଶିଗଲା। ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା।
ଝାମେଲା ଝାମେଲା ଝାମେଲା। ମୁଁ ଅହିରାଜ, ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ମତେ ହରେଇ ମୋ ପ୍ରେମକୁ ଗୋଇଠା ମାରି ମୁହଁରେ କାଳି ବୋଳି ଦେଇଥିଲୁ, ତାର ପ୍ରତିଶୋଧ ମୋ ମୁଣ୍ଡରେ ବସା ବାନ୍ଧିଦେବା ପ୍ରତିଶୋଧ।
ସାର୍, ଶିକାର ଆସିଗଲା ସାର୍।
ଅହିରାଜ ମାନ୍ଧାତା, ମତେ ଥାନାକୁ ନେଇ କେଉଁଠିକି ଆଣିଛନ୍ତି ଇନ୍ସପେକ୍ଟର?
କଂସେଇ ଖାନାକୁ।
You mean?
I mean to say, ଅପରାଧୀ ପୁଲିସ ଥାନାକୁ ଯାଏ ସତ, ହେଲେ ଆନ୍ନା ଆଇନ ଦୋଷୀର ବିଚାର ଏଇ କଂସେଇ ଖାନାରେ ହୁଏ।
ଆନ୍ନା? କିଏ ସେ ଆନ୍ନା? କଣ ତା ପରିଚୟ?
ଆନ୍ନାକୁ ଦେଖିବୁ ଡକ୍ଟର, ଏଇ ଦେ।
I I O ଆମ୍ମା, ମୁଁ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନି ବୋପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା।
ବାଜା ବଜାରେ ମାଣିଆ। I I ଓ ଆମ୍ମା, ତୁ ଏ ରାଙ୍ଗାକୁ ଚିହ୍ନିନୁ ବେ ଡାକ୍ତର? ଏ ରାଙ୍ଗା ହଉଛି ଗୋଟେ ଗରଜିଲା ମେଘ, ଆଉ ସିଏ ଯେତେବେଳେ ବରସେ ଧୂଳି ଦୁମାଡ଼ ଘଡ଼ଘଡ଼ି ଆଉ କୂଳ ପଥର ମାଡ଼ ଦେଇ ବରସେବେ। ସାଧାରଣ ବର୍ଷା ନୁହେଁ ରେ, ପ୍ରଳୟ ସୃଷ୍ଟି କରେ, ବନ୍ୟା ସୃଷ୍ଟି କରେ, ପ୍ରଳୟ ହୁଏ, ମହାପ୍ରଳୟ।
ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ।
ଝାମେଲା ଝାମେଲା, ଫୁଲ ଝାମେଲା। ଏ ଡକ୍ଟର, କଣ କହୁଥିଲୁ? ଆମ ହାତରେ ହାତ ପକେଇ ଆମ କମ୍ପାନୀ ଡି ମେଡିସିନ କମ୍ପାନୀ କହି ବଦନାମ କରିବୁ, କରିବୁ।
ହରିବୋଲ, ଗୋର କଳିଗଳ। ଡାକ୍ତର ବାବୁଙ୍କ ଆତ୍ମା ଶାନ୍ତି ବଳା ମାରିବ ନା? ଆଗେ ଦି ପଦ ଭାଗବତ, ତାପରେ ନିର୍ମାଲ୍ୟ ପାଣି।
ଆଉ ତାପରେ ଧଳା ଲୁଗା, କୋକେଇ, ଫୁଲମାଳ ଦରକାର ନା?
ନାଇଁ, ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ, ତା ନହେଲେ ମୋ ରାଧାଟା ମଙ୍ଗୁଳା ହେଇ ରହିଯିବ। ଆପଣମାନେ ମୋତେ ଛାଡ଼ି ଦିଅନ୍ତୁ।
ରାଧାକୁ ମୁଁ ବାହା ସେଦିନ ପହିଲି ରଜରେ ମୋ କଲିଜାରେ ତା ନାଁଟା ଲେଖା ହେଇଛି। ସିଏ ଯେମିତି ମୋ ମୁହଁକୁ ଛି ଛି ଛି। ଡକ୍ଟର, ବଞ୍ଚିଥିବା ମଣିଷର କେବେ ପୋଷ୍ଟମର୍ଟମ କରିଛୁ ଡକ୍ଟର? ହେଲେ ଆଜି ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ହବ ଡାକ୍ତର।
ନାଇଁ।
ମାରିଦେ, ଭାଗବତ ପଢ।
ଆଜ୍ଞା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଶ୍ରୀ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ବୋଲା ପୁଣି ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ।
ଏ ଏ ଏ, ତୁ କିଏ? ଏ, ତୁ କିଏ?
ତୋ ବାପା।
ଏ ଏ, ମନେ ରଖ, ମନେ ରଖ, ଗଣିତର ହିସାବଟା ଭୁଲ ହେଇଗଲେ ତାକୁ ଠିକ କରିବେ, ହେଲେ ମନର ହିସାବଟା ଥରେ ଭୁଲ ହେଇଗଲେ ତାକୁ କେବେ ଠିକ କରିବେ ନା।
I I O ଅମ୍ମା।
ଏ, ଏଠି ଔରଙ୍ଗଜେବ ରାଜା ହୁଏ, ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଏ, ଆଉ ସେକ୍ରେଟାରୀ ବିଶପ ବି ମରିବାକୁ ବାଧ୍ୟ ହୁଏ। ହେଲେ ଦେଖ ମୁଁ କେମିତି ଚକ୍ରାନ୍ତର ବିଶପ ବି ବଞ୍ଚି ରହିଛି।
ଏଇଟାକୁ ପାଗଳଖାନା ପଠେଇ ଦିଅ।
ଆଉ ପୁରାପୁରି ପାଗଳ ହୋଇଗଲା ପରେ ବୋର୍ଡ ରେଣ୍ଟକୁ ନେଇ ଆସିବ। I I O Amma, I O Amma.
ଶହେ ଜନମକୁ ଥିଲା ବୋଧେ କଥା, ଏ ଜନମେ ହେଲା ଦେଖା।
ରୁଦ୍ର ସମ୍ମୁଖରେ ମଲ୍ଲାର ତା ଜୀବନରେ ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ଆଜି ସେ ସ୍ୱପ୍ନ ଆଖିର ପଲକରେ ଅବସ୍ଥା ପାଲଟିଗଲା, ମରୁବାଲିର ମରିଚିକା ହୋଇଗଲା। ଆଉ ରାତିର ଅନ୍ଧାରରେ କୁଆଡେ ଉଭେଇ ଗଲା। ଏଇ ଦେଖ, ତଳକୁ ଚାହିଁ ଦେଖ, ଆକାଶ ଆଉ ପୃଥିବୀ ମିଶିଗଲା ପରି ଲାଗୁଛି, ହେଲେ ତା ଦୂରତା ଯୋଜନ ଯୋଜନ। ମିଳନ ଅସମ୍ଭବ।
ନଥିଲୁ ମୋର ଚିହ୍ନା, ନଥିଲି ତୋର ଚିହ୍ନା। ଅଚିହ୍ନାରେ ଅଚିହ୍ନାରେ ଦୁଇ ଦେହ ମିଶିଗଲା। ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା।
ତୁମେ ଆସିଛ?
ହଁ, ଆସିଛି। କିଛି ଲୁହ, କିଛି ଦୁଃଖ, କିଛି ବେଦନା ଦେଇଯିବା ପାଇଁ। ତମେ ଜାଣିଛ, କାହ୍ନା ସହିତ ମୋ ବାହାଘର ସରି।
ରାଧା, ତମେ କଣ କଲ? ଏତେ ଶୀଘ୍ର ଏ ନିଜ ହାତରେ ତ ଏ ମଲ୍ଲାର ତଣ୍ଟି ଚିପି ମାରିଦେଲ। ଆରେ ତମର କଣ ମନ ପଡ଼ିଲାଣି ଆମ ବାହାଘର, ଆମ ପ୍ରେମ, ସେଇ ଭଲ ପାଇବା ଆଉ ତା ପ୍ରତିଶ୍ରୁତି କଥା?
ସବୁ ମନେ ଅଛି, କିଛି ଭୁଲିବିନି, କିଛି ଭୁଲିନି ମୁଁ। ତଥାପି ସବୁକୁ ହୃଦୟ ତଳେ ଚାପି ରଖି ଏ ଦୁନିଆର ନିନ୍ଦା ଅପବାଦ ଆଉ ବାପାଙ୍କ ରାଣ ନିୟମ ଆଗରେ ମୁଁ ହାରିଗଲି ମଲ୍ହାର।
ମୁଁ କିନ୍ତୁ ହାରିନି, ପ୍ରତିଶ୍ରୁତି ଦେଇଛି, ରଖିବି। କାରଣ ଏ ମନ, ବିଶ୍ୱାସ, ଭରସା ମୁଁ ପରା ତମକୁ ଦେଇ ସାରିଛି।
ମଲ୍ହାର,
ଦେଖ, ବାହା ଡ୍ରେସ୍ ମୋ ଦେହରେ, ଅଳତା ଚନ୍ଦନ ଲିପିନି, ହେଲେ
ମଲ୍ହାର,
ମଲା ମଣିଷଟାଏ ମୁଁ, ତଥାପି ମୋ ଜୀବନର ଦରିଆକୁ ମୁଁ ଭୟ କରେନି। କିନ୍ତୁ ମୋର ଗୋଟାଏ ଭୟ, ଏ ସମାଜ, ଏଇ ଦୁନିଆ ଆଉ ମୋ ପ୍ରେମିକାଟା ବି ମୋ ଠାରୁ ଦୂରେଇ ଯାଇଛି।
ନାଇଁ ମଲ୍ହାର, ନାଇଁ। ଏ ରାଧା ସିନା କାହ୍ନାର ହେବାକୁ ଯାଉଛି, ହେଲେ ଏଇ ମନଟା ପୁରା ତମରି ପାଖରେ ବନ୍ଧା ପଡ଼ିଛି।
ବାহ, ନାରୀର ଦେହ ତା ମନଠାରୁ କଣ ଅଲଗା ହେଇଥାଏ? ଚଢ଼େଇ ପରି ରଙ୍ଗ ବଦଳାଇବା ଦରକାର ନାହିଁ। କଥା ଦେଇଥିଲେ ମୋ ସିନ୍ଦୁର ବିଧି ଜନମ ଜନମର ସାଥୀ ହେବା ପାଇଁ, ହେଲେ ତମେ କଣ କଲ? ଏତେ ଶୀଘ୍ର ଏଇ ପ୍ରେମର ମୀନାଟାକୁ ଭାଙ୍ଗିଦେଲ।
ମଲ୍ହାର,
ବାସ୍, ଏମିତି ନୀତିବାଣୀ କହୁଥିବା ଗୋଟାଏ ଗୋଟାଏ ନା କୁହୁକିନି, ସେମାନଙ୍କ କୁହୁକ ଜାଲରେ ଏଇ ପୁରୁଷମାନଙ୍କୁ ଚନ୍ଦିଟାକୁ ଅଣନିଶ୍ୱାସ କରି ରକ୍ତାକ୍ତ କରିଦିଅନ୍ତି, ଆଉ ସେଇ ରକ୍ତକୁ ପିଇ ଝୁଣି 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 ପିଇ ଯାଆନ୍ତି।
ମଲ୍ହାର,
ଏ ବିଷ କନ୍ୟା, ଚାଲିଯା ମୋ ସାମ୍ନାରୁ, ତା ନହେଲେ ତ ବିଷ ଜାଳରେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି, ପାଉଁଶ।
ମଲ୍ହାର, ସତରେ କଣ ତମେ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ତମେ ନାରୀ ନୁହେଁ ନାଗୁଣୀ। ତମ ନାରୀ ପାଇଁ ରାମାୟଣ, ତମ ନାରୀ ପାଇଁ ଇତିହାସ, ଆଉ ନାରୀ ପାଇଁ ସର୍ବନାଶ।
ମଲ୍ହାର,
ଛୁଅଁ ନା ମତେ। ତମ ଭଳି କଳିଙ୍ଗିନ ମୁଁ ମୁହଁ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ। ଆରେ ଚାଲିଯାଅ ତମେ।
ମଲ୍ହାର।
ନଥିଲି ମୋର ଚିହ୍ନା, ନଥିଲୁ ତୋର ଚିହ୍ନା। ଅଚିହ୍ନାରେ ଅଚିହ୍ନାରେ ଦୁଇ ମନ ମିଶିଗଲା। ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା।
ଏ ଗାଁ ବାଲା, ଏ ସାଇ ମାଇପେ, ଶୀଘ୍ର ଆସ, ମୋ ରାଧା ପରା ତା ଶାଶୁ ଘରକୁ ଯିବ। ଏ ସନିଆ, ଏ ସୁବା, ଆରେ ନିତ୍ୟା, ଆରେ ବେଳ ପରା ଗଡ଼ି ଯାଉଛି, ମୋ ରାଧା କେତେବେଳେ ତା ଶାଶୁ ଘରକୁ ଯିବ? ଆରେ ଶୀଘ୍ର ଆସ। ଏ ନାଉରୀ, ନାଉରୀ ଭାଇ ରେ, ଆରେ ଶୀଘ୍ର ଆସ। ଏ ନାଉରୀ, ମୋ ଝିଅ ପରା ତା ଶାଶୁ ଘରକୁ ଯିବ। ବେଳ ଘଡ଼ି ଘଡ଼ି ଗଲାରେ ନାଉରୀ, ଝିଅ ଯିବ ଶାଶୁ ଘର। ହରିନା ବୁହାରେ ନାଉରୀ, ଝିଅ ଯିବ ଶାଶୁ ଘର। ଗଡ଼େ ଗଡ଼ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ଶାଶୁ ଘର। ଦିନ 10 ଘଡ଼ି ହେଲାରେ ନାଉରୀ, ଗଡ଼େ ଗଡ଼ ଲୋକ ଚାହିଁ 5 କୋଶ ବାଟ ଯିବ ସେ ଝିଅ, ବେଳ ତ ପାଇବ ନାହିଁ। ଏ ନାଉରୀ, ଆରେ ଶୀଘ୍ର ଆସ ନାଉରୀ।
ବାପା,
ନାଉରୀ,
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ରାଧା,
ବାପା, ତମେ କାଳିଜାଇ ଗୀତ କଣ ବୋଲୁଛ? କାଳିଜାଇ ପରା ତା ଶାଶୁ ଘରେ ପହଞ୍ଚିବା ପୂର୍ବରୁ ମରିଯାଇଛି। ବାପା, ଗୋଟେ ଝିଅ ଯେତେବେଳେ ବାପ ଘରୁ ଶାଶୁ ଘରକୁ ଯାଏ, ହାତରେ ଅରୁଆ ଚାଉଳ ଆଞ୍ଜୁଳେ ନେଇଯାଏ। ଏ ମଙ୍ଗୁଳା କନ୍ୟା ରାଧା ଭାରି ଇଚ୍ଛା ବାପା, ଆଜି ତ ହାତରେ ଅରୁଆ ଚାଉଳ ଆଞ୍ଜୁଳେ ନେଇଯିବ। ହେଲେ ବାପା, ମୋର ତ ମା ନାହିଁ, ତମେ କଣ ମୋ ମା ହେଇ ମୋ ହାତରେ ଅରୁଆ ଚାଉଳ ଆଞ୍ଜୁଳେ ଦବନି?
ଦେବୀରେ ମା, ମା ହୋଇ ମୁଁ ତୋ ହାତରେ ଆଞ୍ଜୁଳିଏ ଚାଉଳ ଦେବି। ଟିକେ ଅପେକ୍ଷା କର ମା, ମୁଁ ଏଇ ଗଲି ଚାଉଳ ଆଞ୍ଜୁଳିଏ ନେଇକି ଆସୁଛି।
ଦୁଃଖର ଏ ଦୁନିଆରେ ବାସି ବାସି ଯାଇ କେତେ ଦୁଃଖ ସାଉଁଟିଲୁ ପାରେ ନା କହି। ଦୁଃଖର ଏ ଦୁନିଆରେ ବାସି ବାସି ଯାଇ କେତେ ଦୁଃଖ ସାଉଁଟିଲୁ ପାରେ ନା କହି। ପଥର ମଣିଷ ଖାଏ କିଏ କି ଯାତନା ଦିଏ, ପଥର ମଣିଷ ଖାଏ କିଏ କି ଯାତନା ଦିଏ। କଲିଜା ଗଲା ପର କରିବୁ କି ସହି, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ କାନ୍ଦିବା ପାଇଁ, ଜନମ ନେଇଛୁ ତୁ ପାଇଁ।
ଓହୋ, ସେ ବାଡ଼ି ପଡ଼ା ଜଗନିଖିଆ ରହିଜଳା ବୁଢ଼ାଟା ମତେ ରଖେଇବ ସଦି ଏକା ସେମାନେ କିସ କରିବି ବୋଲେ ଝାଡ଼ା ବାନ୍ତିଆ ଜଗନିଖିଆ ମତେ କିଛି ଗୋଟେ କରିଦଉନି। ଡାଲା ବାଜି ଗଲାନି, ଆଜି ଥୁଡୁ ଥୁଡୁ ହଉଛି ପଛକେ ହେଲେ ହେଲେ ମତେ କହୁଛି ଟିକିଏ ଖୁମ୍ପି ଦେବି। ନା ଆଉ କେତେ ଦିନ ମୁଁ ତାଲା ପକେଇ ମତେ ରଖିବ ଏମିତି? ଆଜି ରଙ୍ଗିଲା ଭାଇ ଆସନ୍ତୁ, ତାଙ୍କ ସାଙ୍ଗରେ ସେଟା ଘର ଛାଡ଼ି ଲୁଚିକି ପଳେଇବି। ହେଲା, ରୁଙ୍କି ଲୁଚି ପଳେଇବି ମୁଁ।
ବିୟୁଟି, ଆଲୋ ମୋ ବ୍ୟାଗଟା ନେଇଆ। ବିୟୁଟି,
ହେଇଟି ଏ ଶଳା ବୁଢ଼ା ଡାକିଲାନି, ମତେ ଗୋଟେ କିଛି କାମ କରିବାକୁ ପଡ଼ିବ, ମତେ କିଛି ଗୋଟେ କାମ କରିବାକୁ ପଡ଼ିବ।
ତୁ ଏଇଠି? ତୁ ଏଇଠି, ମୁଁ ଏଡ଼େ ଜୋର ରଡ଼ି ଛାଡୁଛି। ଆଲୋ କଣ ଏମିତି ହଉଛି କିଲୋ? ଆଲୋ କଣ ହେଲା?
ଏ ମୋର ଉଠିଲା, ଏ ମା ମୋ ମୁଣ୍ଡ ଉଠିଲା, ଏ ମା ମୋ ଛାତି ଉଠିଲା, ଏ ମା ମୋ ପେଟ ଉଠିଲା, ଏ ମତେ ଧର।
ଆଲୋ ର ର ର, ଆଲୋ କ'ଣ ଉଠୁଛି? ପାଣି ଉଠୁଛି କି ରକ୍ତ ଉଠୁଛି କି ପବନ ଉଠୁଛି, ମୁଁ କିଛି ଜାଣିପାରୁନି, ଖାଲି ତ ଉଠୁଛି ଆଉ।
ଏ ମା ମୋର ଉଠିଲା, ଏ ମା ମୋ ମୁଣ୍ଡ ଉଠିଲା, ମୋ ଛାତି ଉଠିଲା, ମୋ ପେଟ ଉଠିଲା, ମତେ ଧର।
ଏ ଏ ରହ ଭଲା, ମୁଁ କ'ଣ କରିବି? ଚାଲ, ତତେ ମୁଁ ଆଗେ ମେଡ଼ିକାଲ ନେଇଯିବି। ହଁ, ଚାଲ ଚାଲ।
ଏ ପୁଣି ଉଠିଲା, ଏ ପୁଣି ଉଠିଲା,
ଜୟ ବାବା ତ୍ରିକାଳଦର୍ଶୀ ଅଷ୍ଟମତଳା ସାଧକଙ୍କର ଜୟ। ବାବା ତ୍ରିକାଳଦର୍ଶୀ ଅଷ୍ଟମତଳା ସାଧକଙ୍କର ଜୟ। ବାବା ଝୁଣା ବାବାଙ୍କର
ହ୍ୟାଲୋ ବିୟୁଟି, ଆମ ଗାଁର ବାବାଙ୍କର ହରି ଭଲ ପଡ଼ିଲାଣି, ମୁଁ ଟିକେ ବାବା ଡାକି ଆଣେ, ଝଡ଼ା ଫୁଙ୍କା କରିଦେଲେ ତୋ ଦେହ ପୁରା ଭଲ ହେଇଯିବ। ମୁଁ ଯାଏ।
ଏ ପୁଣି ଉଠିଲା, ଏ ପୁଣି ଉଠିଲା ଲୋ ମା, ଏ କଣ କରିବି?
ଜୟ। ବାବା ଝୁଣା ବାବାଙ୍କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ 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 କୃଷ୍ଣ।
ଫଟ ଫଟ ସ୍ୱାହା। ଓମ୍ ଗ୍ଲିଂ କ୍ଲିଂ ଶ୍ଲିଂ ଡାଣି ଢୁଙ୍କୁଣି ଭୂତୁଣି ପେଶାଚିନୀ ଡାକିନୀ ସ୍ୱାହା।
ବାବା, ବାବା, ଏଠି ଆସନ ଗ୍ରହଣ କରନ୍ତୁ ବାବା।
ମୂର୍ଖ ମୂର୍ଖ ମୂର୍ଖ, ଆମ୍ଭେ ହେଲୁ ଝୁଲା ବାବା। ଆମ୍ଭେ ଆମ ଜୀବନରେ କେବେ ବସନ୍ତୁ ନାହିଁ, ଏମିତି ଠିଆ ହୋଇ ଝୁଲୁଥାଉ। ଝୁଲା ଅବସ୍ଥାରେ ରହି ବାୟୁକୁ ଆହାର କରି ଦୀର୍ଘ 100 ବର୍ଷ ତପସ୍ୟା କରି ଝୁଲା ବାବାଙ୍କ ନାମରେ ଖେଦ ଖାଇଛୁ। ଏଥର କୁହ ଅବଶ୍ୟ, ଆମକୁ ଡାକିବାର ଅଭିପ୍ରାୟ?
ବାବା, ମୋ ବିୟୁଟି କ'ଣ ଏମିତି ହଉଛି? ଭୂତ ଲାଗିଛି, ବେତ ଲାଗିଛି, ମୁଁ କିଛି ଜାଣିପାରୁନି।
ଏ ମା ଉଠିଲା, ଏ ମା ମୋ ଛାତି ଉଠିଲା, ଏ ମା ମୋ ପେଟ ଉଠିଲା, ଏ ମତେ କିଏ ଧର।
ବତ୍ସ, ଏ କନ୍ୟା ଏମିତି କଣ ହଉଛନ୍ତି?
ଆବେ ଆବେ ଛାଡ଼େ।
ଏ କନ୍ୟା ଏମିତି କଣ ହଉଛନ୍ତି? ବତ୍ସ, କଣ ହଉଛନ୍ତି କଣ?
ଏ ଉଠିଲା ବାବା, ଏ ମତେ ଉଠିଲା, ଧର, ଏ ଧର, କିଏ ମତେ ଧର।
ଆପଣ ବାବା, ଇଏ ତ ଢଲୁଛି, ତମେ ଖେଳୁଛନ୍ତି, ତଳୁଚେ ଚାଳୁଚେ ଉଠୁଛି। ବାବା, ଭଲ କରିଦିଅ ମୋ ବିୟୁଟି, ଭଲ କରିଦିଅ ବାବା।
ଓମ୍ ଗ୍ଲିଂ କ୍ଲିଂ ସ୍ଲିଂ ଟପ୍ ଟପ୍ ଫଟ ଫଟ ସ୍ୱାହା। ଓମ୍ ଗ୍ଲିଂ କ୍ଲିଂ ସ୍ଲିଂ ଟପ୍ ଟପ୍ ଫଟ ଫଟ ସ୍ୱାହା। ଓମ୍ ଗ୍ଲିଂ କ୍ଲିଂ ସ୍ଲିଂ ଟପ୍ ଟପ୍ ଫଟ ଫଟ ସ୍ୱାହା। ବତ୍ସ, ତୁମ୍ଭ କନ୍ୟାକୁ ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି, ତା ଯବାନୀ ଉପରେ ତାର ଦୃଷ୍ଟି ପଡ଼ିଛି। ଉପଚାର କରିବାକୁ ପଡ଼ିବ ବତ୍ସ, ନଗଲେ ତୁମ କନ୍ୟାକୁ ସେ ମାରିଦବ।
ଭାଇ ଭାଇ, ବାବା, ମୋ ବିୟୁଟି ଭଲ କରିଦିଅ ବାବା।
ହଁ ବତ୍ସ, ଭଲ କରିଦେବୁ ତ ନିଶ୍ଚିତ, ହେଲେ ସେଥିପାଇଁ ଗୋଟେ ପୂଜା ଦରକାର। ଗୋଟେ ଅନ୍ଧାର କୋଠରୀରେ ଆମେ ଦୁହେଁ ପୂଜା କରିବୁ, ତାଙ୍କର ପ୍ରେତାତ୍ମାକୁ ଛଡ଼େଇ ଦେବୁ। ଆଉ ହଁ, ତୁମ୍ଭେ ଏଠାରେ ବସି ବାବାଙ୍କୁ ଧ୍ୟାନ କରିବ, ଆମ୍ଭେ ନିବସ୍ତ୍ରରେ ସେଇ ଘରେ ପୂଜା କରିବୁ।
କ'ଣ ବା ନିବସ୍ତରେ? ନା ନା ନା, ସେ ପୂଜା ମୋର ଦରକାର ନାହିଁ।
ତାହେଲେ ଆମ୍ଭେ ଫେରି ଯାଉଛୁ ବତ୍ସ।
ଏ ମା ଉଠିଲା, ଏ ମା ଉଠିଲା, ଏ ମା ଉଠିଲା, ଏ ଧର ମତେ ଲୋ।
ବାବା, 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 ବାବା,
ତାହେଲେ ତପସ୍ୟା କର ବତ୍ସ। ଆସ ତରୁଣୀ, ଆସ, ଆସ ତରୁଣୀ, ଯିବା।
ଓ ଏଇଠି ବାବା, ଏ ଅନ୍ଧାର କିଟିକିଟି ଭିତରେ ମୋ ମୁଣ୍ଡଟା ଖାଲି ଭୟ ଲାଗିଲାଣି, ମୁଁ କଣ କରିବି? ମତେ କିଛି ଦେଖାଯାଉନି।
ତରୁଣୀ, ଟିକେ ବ୍ରହ୍ମ ତତ୍ତ୍ୱକୁ ଆସି ବ୍ରହ୍ମ ଚିତ୍ତରେ ବସ। ଆମ୍ଭ ଭିତରେ ଥିବା ବ୍ରହ୍ମଙ୍କୁ ଅଣ୍ଡାଳି ଧରିବାକୁ ଚେଷ୍ଟା କର। ତାପରେ ତୁମେ ଦେଖିପାରିବ ଏ ସଂସାର ସମସ୍ତ ଭୂତ ଭବିଷ୍ୟ ସମସ୍ତଙ୍କୁ ଦେଖିପାରିବ ତରୁଣୀ, ଦେଖିପାରିବ, ଦେଖିପାରିବ।
ବାବା, ମତେ କଣ ଖାଲି ଘରଟା କିଟିକିଟି ଅନ୍ଧାର ଦେଖାଯାଉଛି, ମତେ ପୁରା 14 ବ୍ରହ୍ମାଣ୍ଡ ଦେଖାଯାଉଛି। ହଁ, ମୁଁ ଏବେ କଣ କରିବି? ବୋପାଲୋ, ଯୋଉ ବ୍ରହ୍ମା!
ବାବା, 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 ରକ୍ଷା କର ବାବା, ରକ୍ଷା କର।
କନ୍ୟା ବିପଦ ମୁକ୍ତ। ତାଙ୍କ ଚେତା ଫେରାଇବା ପାଇଁ ହେଲେ ଏ ଜିନିଷଟି ଶୀଘ୍ର ନେଇ ଆସ ବଶ୍ୟ।
ଜିନିଷ କଣ ବା ଜିନିଷ?
ଗୋଟେ ପାରିଜାତ ଫୁଲ ଏଇ ଆମ ଗାଁ ଆମାଜନ ଜଙ୍ଗଲରେ ମିଳୁଛି, ଶୀଘ୍ର ନେଇ ଆସ। ତାକୁ ସେଇ ଫୁଲଟି ଶୁଙ୍ଘେଇ ଦେଲେ ତାଙ୍କ ଚେତା ଫେରି ଆସିବ ଅବଶ୍ୟ।
ଆଜ୍ଞା ଆଜ୍ଞା ବାବା, ଆଜ୍ଞା ଆଜ୍ଞା, ଆସୁଛି ବାବା, ଆଜ୍ଞା।
ବିୟୁଟି, ଏ ବିୟୁଟି, କାଇଁ ଶୋଇଲୁ? ଆଲୋ ଉଠେ, ସେ ଶଳା ବୁଢା ଗଲାଣି।
ରଙ୍ଗିଲା ଭାଇ, ତମ ଯୋଉ ଖେଳ କଲ ନା, ତମ ଖେଳକୁ ପୁରା ମାନିବାକୁ ପଡିବ। ଆଉ ହେଲେ ସେ ବୁଢାଟା ଯଦି ପୁଣି ଥରେ ପଳେଇ ଆସିବ?
ଆଲୋ ମାରକୁନି ସେ ଶଳା ବୁଢାକୁ। ଆଲୋ ସେଦିନ ପ୍ରଥମ ଦେଖାରେ ବା ଏ ସୂର୍ଯ୍ୟ ବୁଢାର ବନ୍ଧା ପଡିଛି। ଆଲୋ ଆ ପାଖକୁ ଟିକେ ଆ, ମୋ ପାଖକୁ ଆ, ତୋ ଟିକେ ଗେଲ କରିଦିଏ। ଆଲୋ ଆ,
ଦିଲଟା ତୋର ଚିଲା ଚିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ଚିଲା ଚିଲା, ଓଠ ତୋର ଗିଲା ଗିଲା, ହେଇଯାଉ ଦୁନିଆ ହଲ୍ଲା। ଚାଲ କରିବା ଦିଆ ପାଲା, ଚାଲ କରିବା ଦିଆ ପାଲା, ଚାଲ କରିବା ଦିଆ ପାଲା,
ବାବା, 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 ଯା ଶଳା, ଭଲ ତପସ୍ୟା କରୁଛ ଶଳା।
ଚାଲ କରିବା ଦିଆ।
ମତେ ସରଗର ପାରିଜାତ ଫୁଲାଡ଼େଇ ଗାଁ ଜଙ୍ଗଲରେ ବୁଲେଇ ଶଳା ଏଠି ପେରମ କରୁଛ ପେରମ। କିଏ ବେ ତୁ? କିଏ ବେ ତୁ? ଶଳାକୁ ଦଉଛି ପାନେ, ରହ ଶଳା।
ମାରିଦେଲା।
ଅରେ ଛତ୍ରଖିଆ, କିଏ ବେ ତୁ?
ଆମ୍ବେ ହେଲୁ ରଙ୍ଗିଲା, ଟିକେ ଦୁଷ୍ଟକୁ ଟିକେ ଚଗଲା, ହଟିଆ ବାବୁଙ୍କ ଭକ୍ତ ବୋଲ ବମ୍।
ହଇରେ ଶଳା, ସାର ପାଣି ଦେଇବୁ ଅବୟସ, ତୁ କଣ ଷଣ୍ଢ ହେଇ ଖାଇବାକୁ ଦେବି ଯେ ଶଳାକୁ।
ଏ ରଙ୍ଗିଲା ଭାଇ,
ଚୁପ୍, ହରି ବୋଲ କରିଦେବେ,
ଦିଆ ଦେଖାଇ ଦେବି।
କଣ କହିଲ ବା?
ଆଉ ଦେଖା ନା।
ଆବେ ନନସେନ୍ସ, ସେଠି କ'ଣ କରୁଛୁ? ଏଠିକି ଆସ କହୁଛି।
ମୀରା, ନେ ଭୋଗ ନେ।
ଆବେ ହଟ,
ମୀରା, ବଡ଼ଲୋକ ଘରର ଝିଅ ବୋଲି ସେ ସାରା ଭୋଗଟାକୁ।
ଏ ଚୁପ୍ କର, ସେସବୁ ଫାର୍ସ ବନ୍ଦ କର। ଯା, ମୋ ପାଇଁ ବ୍ରେକଫାଷ୍ଟରେ 2ଟା ଅଣ୍ଡା ଆମଲେଟ୍ ଆଉ ଚାଉମିନ ବନେଇକି ଆଣିବୁ, ଯା କହୁଛି।
କଣ କହିଲୁ? ଆଜି ଚତୁର୍ଦ୍ଦଶୀ ଦିନଟାରେ ନା ହେଇପାରିବନି।
କ'ଣ କହିଲୁ? ହେଇପାରିବନି? ଆବେ ଚପଲରେ ମାରି ତୋ ମୁହଁ ଭାଙ୍ଗି।
ଭାଉଜ, ତମେ ରାଧା ଭାଉଜ ଉପରକୁ ଚପଲ ମାରିବ?
ହଁ।
ଇଏ ସାର୍ଯ୍ୟ ବୁଝିଲ ନା ମାଇ ଡିଅର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥା ଦେଖି ଭାବୁଥିଲି ତମେ ଗୋଟେ ସୁନ୍ଦର ଘାସ ଫୁଲଟିଏ ହେଇଥିବ, ହେଲେ ଏବେ ଜାଣୁଛି ତମେ ଗୋଟେ ତୁଚ୍ଛା ପୋକ ଶୁଙ୍ଗା, ହଳଦୀ ବସନ୍ତ ନୁହଁ, ତମେ ଗୋଟେ ଅଶୁଭ ପେଚା।
ହେ, କ'ଣ କହିଲୁ?
ତାମାନେ ଆଙ୍କ କଥାରେ ସେ ଘରେ ସମସ୍ତେ ଉଠୁ ବସ ହେବେ, ଘରେ ନ ବସୁଣୁ ଚାଳ ବାଜିଲାଣି ବା ବାହାରେ ଫୁଟାଣି।
କିରେ, କଣ ହେଇଛି?
ଏଇ ସୂର୍ଯ୍ୟ, କଥା କଣ କି?
କାଇଁ ପାଟି କରୁଛ?
ତମେ ରୁହ ଭାଉଜ। ଭାଇ ଆଜି ପୂଜାଟାରେ ସକାଳୁ ସାନ ଭାଉଜ ଚାଉମିନ ଆମଲେଟ୍ ନ ଦେବାରୁ ତାଙ୍କ ଭୋଗ ଥାଳି ଫିଙ୍ଗି ତାଙ୍କୁ ଚପଲ ମାରିଛନ୍ତି, ଆଉ ମୁଁ କହିବାରୁ
ଚୁପ୍ ଚୁପ୍ କର। ତୁ କଣ କହିବୁ? ଆରେ ତୋର ରୋଜଗାର କେତେ? ବିନା ରୋଜଗାରରେ ବସି ଏଠି ଗେମ୍ପା ମାରୁଛୁ, ବଡ଼ ବଡ଼ କଥା କହୁଛୁ। ଆରେ ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କହିଛନ୍ତି।
ଭାଇ
ଆରେ ସୂର୍ଯ୍ୟ, ଆର୍ଯ୍ୟ, ରାଧା, ଆରେ ସବୁ ସରିଗଲା ରେ, ସବୁ ସରିଗଲା।
କଣ ହେଲା? ବାପାଙ୍କର କଣ ହେଇଛି? ଡାକ୍ତର କଣ କହିଲା?
ଡାକ୍ତର କହିଲେ ବାପାଙ୍କୁ କ୍ୟାନ୍ସର ହେଇଛି, ଅପରେସନ ନିହାତି ଦରକାର।
ନା।
ଅପରେସନ ବାବଦକୁ 10 ଲକ୍ଷ ଟଙ୍କା ଦରକାର। ଏ ସୂର୍ଯ୍ୟ, ଆରେ ତୁ ଚାହିଁଲେ ସବୁ ଠିକ ହେଇଯିବ ରେ, ତୁ ଚାହିଁଲେ ସବୁ ଠିକ ହେଇଯିବ।
କାଇଁ, ସେ କଣ ଏକା ବାପ ପୁଅ? ତମେ ମାନେ କଣ ପୁଅ ନୁହଁ? ସମସ୍ତେ ସମସ୍ତଙ୍କ ଭାଗ ଦେଇଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ବି ମୁଁ ଦେଇଦେବି।
ସୂର୍ଯ୍ୟ, ତମେ ହଉଛ ଏ ଘରର ମେରୁଖୁଣ୍ଟ, ତମେ ପୁଣି ଭାଗ ଖୋଜୁଛ?
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ନା, ଏ ଟଙ୍କାଟା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ହଁ, ବେକାର ହେଇକି ବୁଲୁଛ, ସେଥିରେ ପୁଣି ବଡ଼ ବଡ଼ କଥା। ମୋରି ଖାଉଛ, ମୋ ଦୟାରେ ବଞ୍ଚିଛ, ସେଥିରେ ପୁଣି ମୋ ମୁହଁ ଉପରେ ଜବାବ ଦେବ।
ମ୍ୟାଡାମ ବୋମା,
ଶୁଣ, ଅଯଥାରେ ତିନିଟା ଲୋକକୁ, ତିନି ଜଣଙ୍କୁ ବାହାର ଲୋକ ମୁଁ ପୋଷି ପାରିବିନି।
ମ୍ୟାଡାମ ବୋମା, କଣ କହିଲେ? ଆମେ ସବୁ ବାହାର ଲୋକ, ତମରି ସ୍ୱାମୀର ଖାଉଛୁ, ତମରି ଦୟାରେ ଚଳୁଛୁ।
ସେ କଥାଟା ମତେ ନ ପଚାରି ନିଜ ମନକୁ ପଚାର।
ଏ ସୂର୍ଯ୍ୟ, ଆରେ ଏସବୁ କଣ କହୁଛନ୍ତି ରେ? ତୁ ବି ଏହା କହୁଛୁ?
ହଁ, ମୋ ସ୍ତ୍ରୀ କହିବା କଥା ଯାହା, ମୋ କହିବା କଥା ସେୟା। ଆରେ ଆମର ପୁଣି ଘର ଅଛି, ସଂସାର ଫ୍ୟୁଚର ଅଛି। ଆରେ ଏ ଘରେ ସମସ୍ତେ ବେକାର, ସେଥିରେ ପୁଣି ତମେ ବାହା ଲୋକ ବାହା ହୋଇ ମୋ ମୁଣ୍ଡରେ ଟେନସନ କରୁଛ।
କଣ କହିଲ ସୂର୍ଯ୍ୟ? ମୁଁ ବାହାର ଲୋକ?
ନାଇଁ, ତୁ ଏ ଘରର ମାଲିକିଆଣି।
ଓ କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ଟପିଯିବି।
ବାପା, ତମେ କାହାକୁ କଣ କହୁଛ? ତମେ ଯାହାକୁ ଯାହା କହୁଛ, ଯାହା ଜାଣି ରଖିବା ଉଚିତ, ମୀରା ହଉଛି ମୋ ସ୍ତ୍ରୀ।
ଆଉ ଇଏ ବାହାର ଲୋକ। ଆରେ ମେଡିକାଲ ବେଡରେ ମରଣ ମୁହଁରେ ପଡ଼ିଥିଲୁ, ନିଜ ଦେହରୁ ରକ୍ତ ଦେଇ ତୋତେ ଭଲ କରିଥିଲା ଏଇ ଭାଇ। କୋଉଠି ଥିଲା ତୋର ଏ ସ୍ତ୍ରୀ? କୋଉଠୁ ବର୍ଷା ବେଳେ ମାଟି କାଦୁଅରେ ଘାଣ୍ଟି ହୋଇ ତୋ ମୁହଁରେ ଆହାର ଦେଇଥିଲା ଏଇ ଭାଇ। କୋଉଠି ଥିଲା ତୋର ଏ ସ୍ତ୍ରୀ? ନିଜେ ଅପାଠୁଆ ହୋଇ ତୋତେ ଇଞ୍ଜିନିୟର କରିଥିଲା ଏଇ ଭାଇ। କୋଉଠି ଥିଲା ତୋର ଏ ସ୍ତ୍ରୀ? ଜବାବ ଦେ ରେ ଅମଣିଷ, ଜବାବ ଦେ।
କଣ ହେଲା? ମୁଁ ଗୋଟେ ଅମଣିଷ?
ହଁ, ତମେ ଅମଣିଷ ନୁହଁ, ତମେ ଗୋଟେ ଅମଣିଷ ପଶୁ। ଭାଉଜ,
ମୋ ସ୍ତ୍ରୀ ଉପରେ ହାତ ଉଠେଇଦେଲୁ?
ସୂର୍ଯ୍ୟ!
ରାଧା, ତୋର ଏତେ ସାହସ ମୋ ଭାଇ ଉପରକୁ ହାତ ଉଠାଇ?
କାହ୍ନା!
ଚୁପ୍, ଏକଦମ ଚୁପ୍, କେହି କିଛି କହିପାରିବନି। ସୂର୍ଯ୍ୟ, ତୋର ଇଞ୍ଜିନିୟର ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି?
ହଁ।
ଘରେ ଟଙ୍କା ନଥାଏ, କାହ୍ନା ଜ୍ୱରରେ କମ୍ପୁଥାଏ, ମୋ ପାଖରେ ଟଙ୍କାଟିଏ ନଥାଏ, ହେଲେ ମୁଁ ତୋତେ 5000 ଟଙ୍କା ଦେଇଛି। ଦେଇଛି ନା ନାହିଁ?
ହଁ, ଦେଇଛ।
ସେ ଟଙ୍କା କୋଉଠୁ ଆସିଲା ଜାଣିଛୁ? ସେ ଟଙ୍କା ରାଧା, ଆର୍ଯ୍ୟ ଆଉ ମୋର ରକ୍ତ ବିକା ଟଙ୍କା। ସେ ଟଙ୍କା ଫେରେଇ ଦେ ମତେ, ଆବେ ଫେରେଇ ଦେ।
ନା, ସେ ଟଙ୍କା ଆମେ ଫେରେଇ ପାରିବୁନି।
ତା ବୋପା ଯିଏ ସେ ଫେରେଇବ, ନହେଲେ ପିଟି ପିଟି ତା ପିଠିରୁ ଚୋପା ଛଡେଇ ଦେବି।
ମୀରା, ବାପାକୁ ଆଣି ସେ 5000 ଟଙ୍କା ଦେଇଦିଅ।
ଠିକ ଅଛି, ନିଅ, ଏଥିରେ କିଛି ଟଙ୍କା ଚେକ୍।
ନେ ରେ କାହ୍ନା, ଆଜିର ଖର୍ଚ୍ଚ ଡାକ୍ତରକୁ ଦେଇଦେବୁ, ଆଉ କହିବୁ କାଲି ଏ ଆଦର୍ଶ ପଟ୍ଟନାୟକଟା ମରିଗଲା।
ବାପା,
ମ୍ୟାଡମ ବାବା, ଜାଣିଛ, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି ସେଥିରୁ ଅଧେ ରକ୍ତ ଏ ହତଭଗାର। ସିଏ ମୋ ନିଜ ରକ୍ତର ଭାଇ। ତମେ ଭଲ ଭାବରେ ଜାଣିଛ ମୁଁ ତା ପାଇଁ କଣ ତ୍ୟାଗ କରିପାରେ। ଏଇ ନେଇଯା ମ୍ୟାଡାମ ବୋଉମା, ଏଇ 5000 ଟଙ୍କା ତମେ ମୋ ଭାଇର ଖର୍ଚ୍ଚରେ ଲଗେଇଦବ। ଏଇଠି ରହିଲା ତମ 5000 ଟଙ୍କା। ରାଧା ଲୋ, କାହିଁକି ଆମ ଭାଗ୍ୟର ଆକାଶରେ କଳାହାଣ୍ଡିଆ ମେଘଟା ମାଡ଼ି ବସିଛି? ଏ ବୁଢା ବାପାଟାର ଲୁହଟା ମୁଁ ଜମା ସହିପାରୁନି। କଣ କରିବି? କୋଉଠୁ 10 ଲକ୍ଷ ଟଙ୍କା ଆଣିବି? କିଏ ମତେ ଦବ ଏତେ ଗୁଡାଏ ଟଙ୍କା? କିଏ ଦବ?
ହରିବୋଲ, ମୁଁ ଦେବି।
ମଉସା, ମଉସା, ତମେ? ନମସ୍କାର ମଉସା, ନମସ୍କାର।
ଏ ବାପା କାହ୍ନା, ମୁଁ ପରା ମୀରାମା ଠାରୁ ସାଙ୍ଗେ ସାଙ୍ଗେ ଶୁଣିକରି ଆସିଛି। ଦେଖ ବାପା, ରାଧା ମାଟା ପାଇଁ କେଡ଼େ କାମଟା କରିଦେଲୁ, ନହେଲେ ବିଚାରୀ। ହଁ ବାପା, ତୋ ବାପାର ଅପରେସନ ପାଇଁ ଏଇ 10 ଲକ୍ଷ ଚେକ୍ ଧର, ଧର ବାପା।
ମଉସା, ମଉସା, ଆପଣ ଭଗବାନ। ମଉସା, ଆପଣ ଭଗବାନ। ମଉସା, ଆପଣ ଭଗବାନ। ହେଲେ ମଉସା, ଖାଲିରେ ଖାଲିରେ ଏତେ ଗୁଡାଏ ଟଙ୍କା ମଉସା?
ହଁ ହରିବୋଲ, ଖାଲିରେ। ଶୁଣ, ମୋର ଜଣେ ସମ୍ପର୍କୀୟ ବୁଢ଼ା କୋଟିପତି, ତା ଘର ଭୁବନେଶ୍ୱର। କ'ଣ କହିବି ବାପା, ସେ ଜୀବନ କେବେ ବାହା ହବନି, ହେଲେ ତା ମାର ଗୋଟେ ଜିଦ୍, ଗୋଟେ ମିଛ ବୋଉର ଅଭିନୟ ଦରକାର। କ'ଣ କହିବି ବାପା, ରାଧା ମା ଦେଇ କାମଟା କରିଦିଅନ୍ତା।
ମଉସା, ରାଧା ତ ବିବାହିତା।
ହରିବୋଲ, ଆ ବାଘକୁ ଦେଖ। ଆରେ ଇଏ ତ ମିଛି ମିଛିକା, ଏଠି କାଢ଼ି ନବ, ସେଠି ଯାଇ ପିନ୍ଧିଦବ।
ମଉସା, ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ହାତରୁ ଶଙ୍ଖା ସିନ୍ଦୁର କାଢିଥାନ୍ତି। ପାରିବିନି ମଉସା, ତମେ ଫେରିଯାଅ ମଉସା, ତମେ ଫେରିଯାଅ, ମୁଁ ପାରିବିନି, ପାରିବିନି।
ଏ କାହ୍ନା, କାହିଁକି ଅବୁଝା ହଉଛ? ଆରେ ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଚାକିରି କରିବ, ଗୋଟେ ମିଛ ବୋହୂର ଅଭିନୟ ଚାକିରି କରିବ। ବାପାଙ୍କର ଅପରେସନ ହବ, ଦରକାର ପଡ଼ିଲେ ଆର୍ଯ୍ୟ ପରୀକ୍ଷା ଦେବେ। ଆସ, ମତେ ବାଡୁଅ ବେଶରେ ସଜେଇ ଦିଅ।
ନାଇଲୋ ରାଧା, ନାଇଲୋ ରାଧା, ପାପ, ଏତେ ବଡ ପାପ କାମ ମୁଁ କରିପାରିବିନି ଲୋ ରାଧା। ଜି ଥାଉ ଥାଉ ତତେ ମୁଁ ମାରି ପାରିବିନି।
ଏ ରାଧାର କାନମୁଡ଼ା କଥା କଣ ଭୁଲିଗଲ? ଏଇ କାନ ଧର, ଧର କହୁଛି, କାନ ଧର। ମୋ କଥା ମାନିବ?
ହଁ।
ତାହେଲେ କୁହ, ରାଧାଲୋ, ମୁଁ ତତେ ବାଡୁଅ ବେଶରେ ସଜେଇ ଦେବି।
ରାଧା ଲୋ, ମୁଁ ତତେ ବାଡୁଅ ବେଶରେ ସଜାଇ ଦେବି।
ଶଙ୍ଖ ସିନ୍ଦୁରର ଖେଳ ବିଧାତା ବିଚାର, ଚୁନା ହେଇଗଲେ ମନ ସବୁ ଦୂର। ଶଙ୍ଖ ସିନ୍ଦୁରର ଖେଳ ବିଧାତା ବିଚାର, ଚୁନା ହେଇଗଲେ ମନ ସବୁ ଦୂର। ଇଏ କି ସମ୍ପର୍କ ଡୋରି ଥାଇ ଯାଏ ମରି, ଇଏ କି ସମ୍ପର୍କ ଡୋରି ଥାଇ ଯାଏ ମରି। ଆଶା ହୁଏ ବୈତରଣୀ, ଆଶା ନୁହେଁ ବୈତରଣୀ, ପାରିବୁ କି କହି ଜନମ ନେଇଛୁ ତୁ କାନ୍ଦିବା ପାଇଁ।
ଜନମ
ମୋ ରାଧାକୁ 10 ଲକ୍ଷ ବଦଳରେ ବିକ୍ରି କରିଦେଇଛି ବାବା। ଆରେ ଏ ଅମଣିଷ, ଅପରେସନ ନହେଲେ ମୁଁ ମରିଯିବି, ଅର୍ଥ ଅଭାବରୁ ମୋ ପୁଅର ପରୀକ୍ଷା ବନ୍ଦ ହେଇଯିବ। କୋଉ ଆକାଶଟା ଛିଣ୍ଡି ପଡ଼ିଥାନ୍ତା ନା ପୃଥିବୀଟା ଫାଟି ପଡ଼ିଥାନ୍ତା?
ମୋ ପାଖରେ ଆଉ କିଛି ଉପାୟ ନଥିଲା ବାପା।
ଯଦି ଉପାୟ ନଥିଲା, ନିଜ ଦେହରୁ ଗୋଟିଏ କିଡନୀଟାଏ ବିକ୍ରି କରିଦେଲୁନି, ନହେଲେ ଭିକ ମାଗିଲୁନି, କିନ୍ତୁ ଗୋଟେ ପର ଝିଅଟାକୁ ତୁ ବିକ୍ରି କରିଦେଲୁ। ଆରେ ତତେ ନେଇ ମୁଁ କେତେ ଗର୍ବ କରୁଥିଲି, ହେଲେ ତୁ ଶେଷରେ ଗୋଟେ ମଣିଷ ବିକା ଦଲାଲ ପାଲଟି ଗଲୁ।
ବାପା
ଶୁଣ, ମୋର ଅପରେସନ ତ ଦୂରର କଥା, ସେ ଟଙ୍କାରେ ମୋର ଶୁଦ୍ଧିକ୍ରିୟା ବି ହେଇପାରିବନି।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
କଣ ଆଉ ବୁଝିବି? ଆରେ କଣ ଆଉ ବୁଝିବି? ସବୁବେଳେ ସମସ୍ତଙ୍କ ଆଗରେ ଛାତି ପିଟି କହେ ମୋ କାହ୍ନା ଶ୍ରବଣ କୁମାର ଠାରୁ ବଡ଼, ରାମଚନ୍ଦ୍ରଙ୍କ ଠାରୁ ବି ଆଜ୍ଞାଧୀନ, ପରଶୁରାମଙ୍କ ଭଳି ପିତୃଭକ୍ତ। କିନ୍ତୁ ଆଜି ତୋ ମୁହଁ ଚାହିଁଲେ ମୋ ବାପା ପଣିଆ ମତେ ଧିକ୍କାର କରୁଛି ଆଉ କହୁଛି, ଏ ଆଦର୍ଶ ପଟ୍ଟନାୟକ, ତୁ ବାପା ହବା ଆଗରୁ ମରିଗଲୁନି କାହିଁକି?
ବାପା, ବାପା,
ଶୁଣ, ତୁ ଯୋଉ ପାପ କରିଛୁ ସେ ପାପ ପାଇଁ ମୁଁ ବାପ ହିସାବରେ ପ୍ରାୟଶ୍ଚିତ କରିବି।
ବାବା, ସେମିତି କୁହନି ବାପା,
ମତେ ଛୁଇଁବାକୁ ଚେଷ୍ଟା କରିବୁନି, କହିଲି ତତେ, ଛୁଇଁବାକୁ ମତେ ଚେଷ୍ଟା କରିବୁନି।
ସେମିତି କୁହନି ବାପା। ବାପା।
ତତେ ତୋ ବାପାର ନିୟମ।
ଏତେ ଦୁଃଖ ଯାଉଟିଲୁ ପାରେ ନା କହି। ଅପରାଧ କରିବି ହେଲୁ ଅପରାଧୀ, ଟପିଗଲା ଆଜି ସବୁ ଦୁଃଖର ପରି। ପଥର ମଣିଷ ହାଏ କେମିତି ଯାତନା ଦିଏ, ପଥର ମଣିଷ ହାଏ କେମିତି ଯାତନା ଦିଏ। କଲିଜା ତ କଲା ପର ପାରିବୁ କି ସହି, ଜନମ ନେଇଛୁ ତୁ କାନ୍ଦିବା ପାଇଁ।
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 ଆ
ଆଜି ରାଧାର ଜୀବନର ନୂଆ ଗୋଟିଏ ଅଧ୍ୟାୟ ଆରମ୍ଭ ହବ। ଜାଣିନି ସେଇ ଅଧ୍ୟାୟଟା ହସର ଫଗୁଣ ହବ କି ଲୁହର ଶ୍ରାବଣ ହବ। ଗୋଟେ ପଟେ ପହିଲି ଫଗୁଣର ମିଠା ମିଠା ପାପ, ଆଉ ଗୋଟେ ପଟେ ପୁଣ୍ୟ ଭରା। କାହାର ହେବି ମୁଁ, କାହାର? ମଉସା କହିଗଲେ ତାଙ୍କ ପୁତୁରା କୁଆଡ଼େ ବହୁତ ଭଲ। ସେ ମଉସା କହିଗଲେ ଆଜି ମୋ ମିଛି ମିଛିକା ବାହାଘର, ମିଛ ବୋଉର ଅଭିନୟ ଚାକିରି। ସେ ବହୁତ ଭଲ। ସେ ଦେଖିବାକୁ କେମିତି? କେତେବେଳେ ଆସିବେ ସେ, କେତେବେଳେ ଆସିବେ?
I I O Amba, ମୁଁ ସାଲା ରାଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣି ବୋପା ଓଡ଼ିଆ ଅଖା ନାହିଁ କି ବିଲି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା।
ବାଜା ବଜାରେ ମାଣିଆ। I ଆଇଓ ଆମ୍ମା।
ତମେ ଏଠି, ଏଇଟା କୋଉ ଜାଗା?
ବୋଇଲେ ଏଇଟା କୁଞ୍ଜବନ ବୋଇଲେ ପୁରୁଷମାନଙ୍କର ପ୍ରମୋଦ ଉଦ୍ୟାନ। ବୋଲେ ଏଇଟା ରଙ୍ଗ ଗୋଟିଏ, ଏଠି ଦେହଜୀବୀ ମାନେ ଦେହ ଦାନ କରନ୍ତି। ଆଲୋ ନେ, ଏ ଘୁଙ୍ଗୁର ନେ କହୁଛି।
ନାଇଁ, ମତେ ଛାଡ଼ି ଦିଅ, ମୁଁ ତମକୁ ହାତ ଯୋଡୁଛି, ମତେ ନର୍କପୁରୀରୁ ଯିବାକୁ ଦିଅ, ଯିବାକୁ ଦିଅ।
I ଆଇଓ ଆମ୍ମା, ଫସିଗଲୁ ଲୋ, ଶିକାରର ମାୟା ଜାଲରେ ଛନ୍ଦି ହେଇଗଲୁ। ଆଉ ଯେତେ ଚେଷ୍ଟା କଲେ ବି ତୁ ଖସି ଯାଇପାରିବୁ, କାହିଁକି ନା ଏ ନାଟକ ରଚନା କରିଥିଲି ମୁଁ, ଆଉ ମୁଁ ଥିଲି ଖଳନାୟକ। ଆଉ ଏମିତି ଅଭିନୟ କରି ତୋ ଚରିତ୍ର ସାର୍ଟିଫିକେଟଟାକୁ ଗୁଡରୁ ବ୍ୟାଡ କରିଦେବି ଯେ ବଞ୍ଚିବା ମରିବା ତୋ ପାଇଁ ସବୁ ସମାନ ହେଇଯିବ। କାହିଁକି ନା ମୁଁ ଗୋଟାଏ ବିଷ ବୃକ୍ଷ।
ତାମାନେ?
ମିଛ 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 ମିଛ। ଡକ୍ଟର ସହିତ ତୋ ବାହାଘରଟା ଭାଙ୍ଗି ଦେଇଥିଲି ମୁଁ, ଆଉ ମିଛ ମର୍ଡର କେସ୍ରେ ଫସେଇ ତାକୁ ପାଗଳ ସଜେଇ ତୋ ମନରେ ବିଷ ଭରି ଦେଇଥିଲି, ଆଉ ତୋ ବଉଳକୁ ରେପ୍ ଆଉ ମର୍ଡର କରି ତୋ ଭାଇଟାକୁ ରଙ୍ଗ କୋଠିକି ପଠେଇ ଦେଇଥିଲି। ଆବେ ଶୁଣ, ଟଙ୍କା ଦେଇ ତତେ ଏଠାକୁ ଆଣି ତୋ ସହିତ ବାସର ରାତି କରିବି, ଆଉ ପ୍ରତ୍ୟେକ ରାତିରେ ପ୍ରତ୍ୟେକ ପୁରୁଷ ସହିତ ତୋର ହବ ବାସର ରାତି।
କିନ୍ତୁ ଏସବୁ କାହିଁକି କରୁଛନ୍ତି?
କେବଳ ଗୋଟିଏ ଥାପଡ଼ ପାଇଁ ଆଉ ପ୍ରତିଶୋଧ ପାଇଁ। ସେଇଦିନ ମୁଁ ଡିସିସନ ନେଇଥିଲି ତୋ ଜୀବନର ବର୍ବାଦୀ। ହଲୋ ଆ କହୁଛି, ଆ ହଲୋ ଆ।
ନାଇଁ ନାଇଁ,
I I O ଆମ୍ମା ଆମ୍ମା ଆମ୍ମା। ମୁଁ ସାଲା ରାଙ୍ଗା ତେଲେଙ୍ଗା। ହଲୋ ଏ, ମୋ ଦେହରେ ଦାନ୍ତ ବସେଇ ତୁ କେତେ ବାଟ ଯିବୁ ଲୋ? ଏ ରଙ୍ଗ କୋଠିକି ଆସିବାର ବାଟ ଅନେକ, ହେଲେ ଯିବାର ବାଟ ନାହିଁ ଲୋ। I I O ଆମ୍ମା।
ହେ ଭଗବାନ, ମୁଁ କଣ କଲି? କୋଉଠିକି ଯିବି? କୁଆଡେ ଯିବି ମୁଁ?
ଯାଇପାରିଥାନ୍ତ, ହେଲେ ମୋ ନଜରରେ ପଡ଼ିଛ ମାନେ ତମେ ତମ ପାଦରେ ଘୁଙ୍ଗୁର ବାନ୍ଧିବ।
କଣ ପାଇଁ ଏସବୁ କରୁଛ?
ଧୋକେବାଜର ଶିକାର ହୋଇଛି, ଅଣସୁଧିଆ ହେଇ ବୁଲୁଛି, ମଣିଷରୁ ଚଣ୍ଡାଳ ପାଲଟି ଯାଇଛି ଚଣ୍ଡାଳ। ମୋ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ପ୍ରତିଶୋଧ ଅପେକ୍ଷାରେ ଏଠି ଅଛି। ତାରି ପାଖରେ ରହି ତାରି ଧ୍ୱଂସ ପାଇଁ ମୁଁ ପାପର ମହାଯଜ୍ଞ ଆରମ୍ଭ କରିଛି। ଆଉ ଏଇ ମହାଯଜ୍ଞର ପୂର୍ଣ୍ଣାହୁତି ପାଇଁ ତମେ ମୋ ହାତରେ ହାତ ମିଶାଇ ପାରିବନି? 10 ଲକ୍ଷ ଟଙ୍କା ମୋର ନିହାତି ଦରକାର, କାହିଁକି ନା ମୋ ଭଉଣୀ ମୁଁ କଥା ଦେଇଛି।
ତମେ କଣ ସତରେ ମତେ ଅସତୀ ସଜାଇ ଦବ?
ଟଙ୍କା ପାଇଁ ମଣିଷ କିଛି ବି କରିପାରେ। ତା ଛଡ଼ା ବସ୍ଙ୍କ ଅର୍ଡର, ନଖରାମି ଝିଅଙ୍କୁ ଅସତୀ ସଜେଇ ତା ପାଦରେ ଘୁଙ୍ଗୁର ବାନ୍ଧିଲେ ମତେ ମିଳିବ 10 ଲକ୍ଷ ଟଙ୍କା। ମୁଁ ଭାବୁଛି ତମେ ଏଇ କାମରେ ମତେ ସାହାଯ୍ୟ କରିବ।
ବାବୁ, ବଳିରେ ଚଳୁଥିବା ଲୋକଟା କେବେ କହିବ ମତେ ବଳି ପକାଇ ଦିଅ? ଆଚ୍ଛା ବାବୁ, କହିବେ ଆପଣଙ୍କ କିଏ ନିଜ ଭଉଣୀ ଅଛନ୍ତି? ଆଉ ଯଦି ଅଛନ୍ତି, ତାଙ୍କ ଭିତରେ ଆଉ ମୋ ଭିତରେ ପାର୍ଥକ୍ୟ କଣ?
ଏ ମୋ ମୁଣ୍ଡ ଗରମ କରନା, ଭଲରେ କହୁଛି, ମୋ କଥାଟା ମାନିଯା, ତା ନହେଲେ ତତେ ଅସତୀରୁ ସତୀ ସଜେଇ, ସତୀରୁ ଅସତୀ ସଜେଇ ଦେବି। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ।
ନାଇଁ।
ଭାଇ ଭଉଣୀଙ୍କ ଏଇ ପବିତ୍ର ବନ୍ଧନ ଦୈବ ଗଢ଼ିଛି କିଏ କରିବ ଖଣ୍ଡନ।
ଘରେ ଗେହ୍ଲି ଝିଅ ଅଢ଼େଇ ଦିନର, ଆଉ କାହା ଘରେ ହବ ତୋ ନିଜର। ପିତା ଧର୍ମ ପିତା ସ୍ୱର୍ଗ, ରହିଥାଉ ଯୁଗ ଯୁଗ। ତୁମରି ଆତିଥ୍ୟ ଆମ ମଥାରେ ଥିବ।
ଝିଅ ଭାଇ, ଆଉ ସେଇଠି ବସିଲୁ କାହିଁକି? ଆ କେଇଟା ଟଙ୍କା ପାଇଁ ତୋ ଭଉଣୀର ଦେହ ହାଡ଼ ମାଂସକୁ ଝୁଣି ଝୁଣି ଖାଇ ଦେଇଯା, ଆଉ ତା ପାଦରେ ଘୁଙ୍ଗୁର ପିନ୍ଧାଇ ଫିଙ୍ଗି ଦେ ସମାଜର ଡଷ୍ଟବିନକୁ। ଏ ଭାଇ, ମୁଁ କଣ ଘର ଛାଡ଼ିବା ଦିନ ତୋତେ ଏଇଆ ଶିଖେଇଥିଲି?
ମତେ କ୍ଷମା କରିଦେ ଲୋ ମା, ମତେ କ୍ଷମା କରିଦେ, ତା ନହେଲେ ମତେ ନର୍କରେ ବି ଜାଗା ମିଳିବନି। ହେ ଭଗବାନ, ଶେଷରେ ଏଇ ଦିନ ଦେଖିବାକୁ ଥିଲା। ଯୋଉ ବାପା ମୋ ପାଇଁ 100 ମାନସିକ କରୁଥିଲା। ହେ ଆକାଶ, ତମେ ମୋ ମଥାରେ ଖସି ପଡ। ହେ ପୃଥିବୀ, ତମେ ଖଣ୍ଡ ଖଣ୍ଡ ହୋଇଯାଅ। ହେ ଧର୍ମ, ତମେ କୋଉଠି ଅଛ? ତମେ ସୃଷ୍ଟିକୁ ଧ୍ୱଂସ କରିଦିଅ। ହେ ବାପା, ତୁ ମତେ ମାରିଦେ ଲୋ ବାପା, ତୁ ମତେ ମାରିଦେ।
ନାଇଁ ରେ ବିଶ୍ୱାସ, ଏସବୁ ଆମ ଭାଗ୍ୟର ଦୋଷ। ହେଲେ ଭାଇ, ତୁ ଏଠି?
ସବୁ ଏମାନଙ୍କର ଷଡ଼ଯନ୍ତ୍ର ଲୋ ବାପା। ଏ ବାପା, ତୁ ଏଠୁ ଶୀଘ୍ର ଚାଲିଯା ଲୋ ବାପା, ତୁ ଏଠୁ ଶୀଘ୍ର ଚାଲିଯା।
ତୋତେ ଛାଡ଼ି ମୁଁ କୁଆଡ଼େ ଯିବି ରେ ପାଗଳା?
ତାମାନେ ତୁ
ତୋ ପାଇଁ ମୁଁ ଆଜି ଏଠି ପାଦରେ ଘୁଙ୍ଗୁର ବାନ୍ଧିବି, ଗଭାରେ ଗଜରା ନାଇବି, ଆଉ ଅପେକ୍ଷା କରିବି ଆମ ଜୀବନର ନାଟକର ଶେଷ ଦୃଶ୍ୟକୁ। ଆଚ୍ଛା, ତୁ ମୋ ପାଦରେ ଘୁଙ୍ଗୁର ବାନ୍ଧିବୁ ତ? କାହିଁକି ଜାଣିଛୁ? ମୋ ଭାଇ ପରା 10 ଲକ୍ଷ ପାଇବ।
ନାଇଁ ଲୋ ବାପା, ମୁଁ ପାରିବିନି ଲୋ ବାପା, ମୁଁ ପାରିବିନି।
ତତେ ତ ଅପାର ନିୟମ।
ଅପା।
ହୁଏ ନାହିଁ ସ୍ନେହ ମମତା, ରକତ ସହିବ କେତେ କେତେ ବା କ୍ଷମତା। କିଣା ବିକା ହୁଏ ନାହିଁ ସ୍ନେହ ମମତା, ରକତ ସହିବ କେତେ କେତେ ବା କ୍ଷମତା। ଇଏ କି ସମ୍ପର୍କ ଡୋରି, ଥାଇ ଯାଏ ମରି। ଇଏ କି ସମ୍ପର୍କ ଡୋରି, ଥାଇ ଯାଏ ମରି। କଲିଜା ହୁଏ ପର ପାରିବୁ କି ସହି? ଜନମ ନେଇଛୁ ତୁ କାନ୍ଦିବା ପାଇଁ।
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 ଆ ଆ
ଏ କାଜଲ, ବାରେ ପ୍ରେମ ବା, ଏଠି ସମସ୍ତେ କହନ୍ତି ପ୍ରେମ ଅମର, ଚିରନ୍ତନ, ଶାଶ୍ୱତ। ଏ କାଜଲ, ଆରେ କୋଉଠି ତମେ?
ଥରେ ଆସି ଦେଖା ଦେଇ ଯାଅ ନା। ତମ ରାଜ ଆଜି କେମିତି ପ୍ରେମ ପାଗଳ ସାଜିଛି, ପ୍ରେମ ପାଗଳ। ଏତେ ସ୍ୱାର୍ଥପର ତମେ, ତମର କଣ ମୋ କଥା ମନେ ପଡୁନି? କାହିଁକି ମନେ ପଡିବ? କିନ୍ତୁ ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଭୁଲି ପାରୁନି, କାହିଁକି ନା ତମେ ପରା ମୋ ପ୍ରେମର ନାୟିକା। ଏ କାଜଲ, ଆରେ ଆକାଶ ଆଉ ମାଟିର ବ୍ୟବଧାନ ପରି ଆମ ଜୀବନରେ ଗୋଟେ ଲମ୍ବା ବ୍ୟବଧାନ, ଆଉ ଆମେ ପାଲଟି ଗଲେ ନଦୀର ଦୁଇ କୂଳ। ଜନମ ଜନମ ପାଇଁ ଆମ ମିଳନ ନାହିଁ। ଏ କାଜଲ, ଆରେ ଜୀବନ ବାଟରେ ଯଦି ଝୁଣ୍ଟି ପଡ଼ିବା, କେହି କାହାର ହାତ ଧରି ପାରିବାନି, ହାତ ଧରି ପାରିବାନି।
Raj, I love you, Raj. I love you, Raj.
I love you, Kajal, I love you.
ହେଲା ହେଲା ପ୍ରେମ ହେଇଗଲା, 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 ହେଲା ହେଲା ପ୍ରେମ ହେଇଗଲା।
ଏ କାଜଲ, ଆରେ କୋଉଠି ତମେ? ଆସ କାଜଲ, କୋଉଠି ତମେ? ମତେ ଥରେ ବିଶ୍ୱାସ କର, ମୁଁ ତମ ପ୍ରେମିକ ରାଜ। ଆସ କାଜଲ, ଆସ। ଏ କାଜଲ, କୁଆଡ଼େ ଗଲ? ଆସ କାଜଲ, ମତେ ଥରେ ଦେଖା ଦିଅ ନା। ନା, ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯୋଉମାନେ ମୋ କାଜଲର ଇଜ୍ଜତ ନେଇ ତାକୁ ବଳାତ୍କାର କରି ମାରିଛନ୍ତି, ମୁଁ କାହାରିକୁ ଛାଡ଼ିବିନି। ଏଇଟା ମୋ ପ୍ରେମର ନିୟମ, ଏଇଟା ମୋ ପ୍ରେମିକର ନିୟମ।
ରାଧା, ଏ ରାଧା, ଛାଡ଼ିଦିଅ ମୋ ପ୍ରିୟତମକୁ, ଛାଡ଼ିଦିଅ। ରଙ୍ଗୀନ ପ୍ରଜାପତି ପରି ଯିଏ ମୋ ଆଖି ଆଗରେ ଉଡ଼ି ବୁଲୁଥିଲା, ଇନ୍ଦ୍ରଧନୁର ସପ୍ତରଙ୍ଗ ଛବି ଆଙ୍କି ଦଉଥିଲା, ସେ ମୋ ପ୍ରିୟତମା। ମୁଁ ଭୁଲି ପାରୁନି ମୋ ପ୍ରିୟତମକୁ, ମୁଁ ଭୁଲି ପାରୁନି। ଏ ତମେ ଦେଖିଛ ମୋ ପ୍ରିୟତମକୁ? ଏ ତମେ ଦେଖିଛ? ମୋ ପ୍ରିୟତମାର ହସ ମୋନାଲିସାର ହସ ଠାରୁ ବି ଆହୁରି ସୁମଧୁର। ଫଗୁଣର ରଙ୍ଗ ଆକାଶର ଚାନ୍ଦ ଠାରୁ ବି ମୋ ରାଧା ଅଧିକ ସୁନ୍ଦର। ଝରଣାର କୁଳୁ କୁଳୁ ନାଦ କୋଇଲିର କୁତାନ ଠାରୁ ବି ମୋ ରାଧାର କଥା ଅଧିକ ସୁନ୍ଦର। ଆଉ ରାଜହଂସୀର ଚାଲି ଠାରୁ ମୋ ରାଧାର ଚାଲି ଅଧିକ ସୁନ୍ଦର। ସମାଜର ଡଷ୍ଟବିନ୍ରୁ ଜୀବନଟା ଏମିତି ଏକ ଲମ୍ବା ରାସ୍ତା, ଫୁଲର ବାଟ ଖୋଜି ଖୋଜି କଣ୍ଟାର ଆଘାତରେ ରକ୍ତାକ୍ତ ହବାର ସମ୍ଭାବନା ରହିଛି। ଏଠି ପ୍ରେମ ଭଲ ପାଇବା ସବୁ ପାପ। ଏ ରାଧା, ଥରେ ଆସି ଦେଖି ଯାଅ ନା, ଦେଖି ଯାଅ ଏ ମଲ୍ଲାଟା ତମର ପ୍ରେମର ପତାଣା ନିଆଁରେ କେମିତି ଚଟପଟ ହଉଛି, ଚଟପଟ। ଆରେ ଥରେ ଆସି ଦେଖି ଯାଅ ନା।
Malhar, I love you, Malhar.
Radha, I love you.
ନା ମତେ ଥିଲା ଜଣା, ନା ତତେ ଥିଲା ଜଣା। ଅଚିହ୍ନାରେ ଅଚିହ୍ନାରେ ଦୁଇ ଦେହ ମିଶିଗଲା। ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା, ହେଲା ହେଲା ପ୍ରେମ ହେଇଗଲା।
ରାଧା, ଏ ରାଧା, ଆରେ କୁଆଡ଼େ ଚାଲିଗଲ? ଏ ରାଧା, ଏ ରାଧା, ଆରେ କୁଆଡ଼େ ଚାଲିଗଲ? ଏ ରାଧା, ଆରେ କୁଆଡ଼େ ଚାଲିଗଲ?